ହେଇଯାଇଛି, ବାକ୍ୟ ପରେ ମଧ୍ୟ ଦେଇପାରିବେ। ଆଉ ଏତେବେଳେ ଆମମାନେ ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ ସମରେଶ ଅଛନ୍ତି, ସେ ବାକ୍ୟ ଦେଇ ଆମମାନଙ୍କୁ ଆଗେଇ ନେବେ। ତାପରେ ଆଭା ଦିଦି ସେ ପ୍ରାର୍ଥନା କରିବେ। ଧନ୍ୟବାଦ।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଏହି ରାତ୍ରି ସମୟରେ ଦେଇଛନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଆସୁ, ଆମମାନେ ବିଶ୍ୱାସ ସହିତ ଆସିଥାଉ ଆଉ ପ୍ରଭୁ ସେହି ହୃଦୟ ଦେଖନ୍ତି, କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ କି ଆମମାନଙ୍କର ବିଶ୍ୱାସରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। କାହିଁକି ନା faith attracts God. ଆମମାନଙ୍କର ବିଶ୍ୱାସ ପ୍ରଭୁଙ୍କୁ ଆକର୍ଷିତ କରିଥାଏ। ଆଜି ଆପଣ ଆମମାନେ ହୁଏତ ଯିଏ ଯେଉଁ ପରିସ୍ଥିତିରେ ଥାଇପାରୁ, ହୁଏତ କାହାର ଅଭାବ ଥାଇପାରେ, କାହାର ଅସୁସ୍ଥତା ଥାଇପାରେ, କାହାର ବିଭିନ୍ନ ପ୍ରକାର ସମସ୍ୟା ଥାଇପାରେ। ହୁଏତ ଆପଣମାନେ ପ୍ରାର୍ଥନା କରିପାରନ୍ତି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ପରିସ୍ଥିତି ପ୍ରଭୁଙ୍କୁ ଆପଣଙ୍କ ପ୍ରତି ଆକର୍ଷିତ କରିନଥାଏ, ମାତ୍ର ଆପଣଙ୍କ ବିଶ୍ୱାସ ପ୍ରଭୁଙ୍କୁ ଆପଣଙ୍କ ଆଡ଼କୁ ଦୃଷ୍ଟିକୋଣ ଆକର୍ଷଣ କରିଥାଏ। Praise the Lord. ଆସନ୍ତୁ, ଆଜି ଯେଉଁ ବାକ୍ୟ ମୋ ହୃଦୟରେ ପ୍ରଭୁ ଦେଇଛନ୍ତି, ମୁଁ ପ୍ରାର୍ଥନା କରେ ଯେ ପ୍ରକାର ଆମମାନେ ସମସ୍ତେ ଗୋଟେ ଆଶାବାଦୀ ହୃଦୟ ନେଇ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆଉ ପ୍ରଭୁ ଯେ ପ୍ରକାର ଆମକୁ ବାକ୍ୟ ଦେଇ କଥା କହିବେ, କାରଣ ତାଙ୍କ ବାକ୍ୟ ହେଉଛି ତାଙ୍କର ଇଚ୍ଛା ଆଉ ସେ ତାଙ୍କର ଇଚ୍ଛାକୁ ଆମମାନେ ବୁଝିଲା ଭଳି ବାକ୍ୟ ଦ୍ୱାରା ସେମାନଙ୍କୁ ପ୍ରକାଶ କରିଥାନ୍ତି। ଆମମାନେ ଦେଖିବା ଆଦି ପୁସ୍ତକ ତାର 3 ପର୍ବ 8 ପଦ। ଯଦି କିଏ ପାଇବେ ପଢ଼ିବେ, ତାପରେ ଆମେ ବାକ୍ୟ ମଧ୍ୟକୁ ଯିବା। ଆଦି ପୁସ୍ତକ ତାର 3 ପର୍ବ 8 ପଦ।
Praise the Lord. ଆଜି ଆମେ ଯେଉଁ ଶାସ୍ତ୍ରାଂଶଟି ଅଧ୍ୟୟନ କରିବା, ତାହା ଆପଣମାନେ ପାଇବେ ଆଦି ପୁସ୍ତକ 3 ପର୍ବ 8 ପଦ। ବରଞ୍ଚ ତହୁଁ ଦିନାବସାନ ସମୟରେ ଉଦ୍ୟାନ ମଧ୍ୟରେ ଗମନାଗମନକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ରବ ଶୁଣି ଆଦମ ଓ ତାଙ୍କ ଭାର୍ଯ୍ୟା ସଦାପ୍ରଭୁ ପରମେଶ୍ୱରଙ୍କ ଛାମୁରୁ ଉଦ୍ୟାନସ୍ଥ ବୃକ୍ଷଗଣ ମଧ୍ୟରେ ଲୁଚିଲେ। ଆମେନ୍।
ଧନ୍ୟବାଦ। ହାଲେଲୁୟା। ଏ ଯେଉଁ ଅଂଶ ଆମେ ପଢ଼ିଲୁ, ଏ ସ୍ଥାନ ଆମେ ଜାଣିଛୁ କି ପ୍ରଭୁ ଯେତେବେଳେ ଆଦମ ହବା ପାପ କରିଛନ୍ତି, ଆଉ ସେଇ ସମୟରେ ସନ୍ଧ୍ୟା ସମୟରେ ଲେଖାଯାଏ ସଦାପ୍ରଭୁଙ୍କର ରବ, ଗମନାଗମନ କରି ରବ ସନ୍ଧ୍ୟା ସମୟରେ ଆଦମ ହବାଙ୍କ ପାଖକୁ, ଆଦମ ହବା ସେ ଶବ୍ଦକୁ ଶୁଣିପାରିଲେ। ଯେତେବେଳେ ପ୍ରଭୁ ଆଦମ ହବାକୁ ସୃଷ୍ଟି କଲେ, ସେ ତାଙ୍କ ସହିତ ସହଭାଗିତା କରିଥିଲେ। ଆଉ ନିଶ୍ଚୟ ପ୍ରଭୁଙ୍କର ସେଇ ଆସିବା, ତାଙ୍କର ଟାଇମିଂ, ସେ ବିଷୟରେ ସେମାନେ ସେନ୍ସିଟିଭ ଥିଲେ, ଜାଣିପାରୁଥିଲେ କି ପ୍ରଭୁ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମେ ଆତ୍ମିକ ପରିବେଶରେ ରହୁ, ଆମମାନଙ୍କ ଜୀବନରେ ଯେତେବେଳେ ଆତ୍ମିକତା ଥାଏ, ସେତେବେଳେ ଆମମାନେ ସ୍ପିରିଚୁଆଲି ସେନ୍ସିଟିଭ ଥାଉ। ଆମମାନେ ଈଶ୍ୱରଙ୍କର ବାକ୍ୟ ଆତ୍ମାରେ ଜାଣିପାରୁ। ଆମମାନେ ଜାଣିପାରୁ ପ୍ରଭୁ କେଉଁ ବିଷୟ ଚାହାନ୍ତି, କେଉଁ ବିଷୟ ଚାହାନ୍ତିନି। ଆଉ ଏ ବିଷୟ ପ୍ରଭୁଙ୍କର ସ୍ୱର ସହିତ ଆମମାନେ ଆକ୍ୱେଣ୍ଟେଡ୍ ଥାଉ। ଆଉ ସେଇଦିନ ଆଦମ ହବା ମଧ୍ୟ ସେଇ ଉଦ୍ୟାନରେ ଯେତେବେଳେ ଥିଲେ, ସେମାନେ ସେଇ ସ୍ୱର ସହିତ ଆକ୍ୱେଣ୍ଟେଡ୍ ଥିଲେ। ଆଉ କିନ୍ତୁ ଏଥରକ ଯେତେବେଳେ ପ୍ରଭୁ ଆସିଛନ୍ତି ସେମାନଙ୍କ ପାଖକୁ, ସେମାନେ ସେ ସ୍ୱର ଜାଣିପାରିଛନ୍ତି, କିନ୍ତୁ ପ୍ରଭୁଙ୍କର ଅବାଧ୍ୟ ହେଇଛନ୍ତି ସେଇ ବିଷୟ ମଧ୍ୟ ସେମାନେ ଜାଣିଛନ୍ତି। ଆଉ ଲେଖାଯାଏ, "The voice of God was walking in the garden." ପ୍ରଭୁ ମଧ୍ୟ ଜାଣିଥିଲେ ସେମାନେ ପାପ କରିଛନ୍ତି। ଆଉ ଦେଖନ୍ତୁ, ପ୍ରଭୁ ହୁଏତ ସେମାନେ କେଉଁ ସମୟରେ ପାପ କରିଥିବେ, ସକାଳେ କରିଥିବେ କି କେଉଁ ସମୟରେ, କିନ୍ତୁ ଏଇ ଯେଉଁ ପଦଟା ଆମେ ପଢ଼ିଲୁ, ଲେଖାଯାଏ ସନ୍ଧ୍ୟା ସମୟରେ, ମାନେ ଇଂଲିଶ ଲେଖାଯାଏ "in the cool of the day." ମାନେ ପ୍ରଭୁ ତାଙ୍କ ସହ ଡିଲ୍ କରିବା ପାଇଁ ଗୋଟେ ଥଣ୍ଡା ସମୟରେ ଆସୁଛନ୍ତି, ମାନେ ହଠାତ୍ କିନା କ୍ରୋଧୀ ହେଇକି ଆସୁନାହାନ୍ତି, ମାନେ ଟାଇମ୍ ନେଉଛନ୍ତି ଆଉ ଗୋଟେ ଶାନ୍ତ ସମୟରେ, ମାନେ ଥଣ୍ଡା ଥିବ। "In the cool of the day" English ଲେଖାଯାଏ, the voice of God was walking. ଆଜି ମୁଁ ଆପଣଙ୍କୁ ସେଇ ପ୍ରଭୁଙ୍କ ରବ ବିଷୟରେ କହିବାକୁ ଚାହୁଁଛି। The voice of God was walking. ଆଉ ସେଇଦିନ ଆଦମ ହବା ସେଇ ପ୍ରଭୁଙ୍କର ରବକୁ ଶୁଣିପାରିଥିଲେ, କିନ୍ତୁ ଏଥରକ ସେମାନେ ଶୁଣିକି ପ୍ରଭୁଙ୍କୁ ଭେଟିବା ପାଇଁ ଯାଇନଥିଲେ। ଲେଖାଯାଏ ସେମାନେ ଲୁଚିଲେ। ଆଜି ମୁଁ ଆପଣମାନଙ୍କୁ ଏଇ ସ୍ଥାନରେ ଗୋଟେ ବିଷୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମେ ଏଠି ଯେତେ ଜଣ ବସିଛୁ, ସମସ୍ତେ ଏକ ଆତ୍ମିକ ପରିବେଶ ମଧ୍ୟରେ ରହୁଛୁ ଆଉ ନିଶ୍ଚୟ ଆମେମାନେ ସେନ୍ସିଟିଭ୍ ଅଛୁ ପ୍ରଭୁଙ୍କର ସ୍ୱର ପ୍ରତି। କିନ୍ତୁ ଏ ଆତ୍ମିକ ଯାତ୍ରାରେ ଆମମାନଙ୍କୁ ଅନେକ ସମୟରେ ଯେତେବେଳେ ଆମମାନଙ୍କ ଜୀବନରେ ଏଇ ଆତ୍ମିକତାକୁ ଆମକୁ ପ୍ରତିଦିନ ବଜାୟ ରଖିବାକୁ ପଡ଼େ। ଯେତେବେଳେ ମୁଁ ସକାଳେ ଉଠେ, ଗୋଟେ ବିଷୟ ପ୍ରାର୍ଥନା କରେ, ପ୍ରଭୁ, ମୋ ଆତ୍ମାକୁ ତୁମ ନିକଟରେ ସମର୍ପଣ କରୁଛି। ଆଜି ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ହୃଦୟର ସରଳତା, ହୃଦୟର ପବିତ୍ରତା, ହୃଦୟର ଆତ୍ମିକତାକୁ ରକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର। କାରଣ ଦିନ ଆରମ୍ଭରୁ ଶେଷ ଭିତରେ କିଛି ବି ହେଇପାରେ। ମୋର ଶାନ୍ତି ଅଶାନ୍ତିରେ ପରିଣତ ହେଇପାରେ, ମୋର ପବିତ୍ରତା ଅପବିତ୍ରତା ହେଇପାରେ। କାରଣ ଏଇ ଜଗତ ଆମେ ଥିଲାବେଳେ ସଦାବେଳେ ଶୈତାନ ବା ଜଗତର ପ୍ରଭାବ ଆମ ଉପରେ ଅଛି। ଆମ ଶରୀରର ଅଭିଳାଷ, ଜଗତର ଅଭିଳାଷ ଆଉ ଶୈତାନ, ଏଇ ତିନିଟି ବିଷୟ ଆମ ଜୀବନକୁ, ଆମ ଆତ୍ମାକୁ ସବୁବେଳେ ଆଫେକ୍ଟ କରିବାକୁ ଚେଷ୍ଟା କରେ। ଆଉ ହୁଏତ ଆମମାନଙ୍କ ଜୀବନରେ ଏଇ ବିଷୟକୁ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଈଶ୍ୱରଙ୍କର ରବକୁ ଆମମାନେ ପ୍ରାଧାନ୍ୟ ଦେବା। କାହିଁକି ନା ସେଦିନ ଆଦମ ହବା ଯେତେବେଳେ ଉଦ୍ୟାନରେ ଥିଲେ, ପ୍ରଭୁଙ୍କର ସେ ରବ ଶୁଣିଲା ପରେ ସେମାନେ ଲୁଚିଲେ। ଆଜି ଆମମାନଙ୍କ ଜୀବନ ଯଦି ପାପ ଆସିଯାଏ, ଆମମାନଙ୍କର ଆତ୍ମିକତା କାଲି ଯେଉଁ ଆତ୍ମିକତା ଥିଲା, ଆଜି ସେ ଆତ୍ମିକତା ଯଦି ନାହିଁ, ତେବେ ଆସ୍ତେ ଆସ୍ତେ କ'ଣ ହବ ନା ଆମେ ହୁଏତ ସେଇ ଆତ୍ମିକ ପରିବେଶରେ ଆସିକି ବସୁଥିବା ଏଠି ପ୍ରାର୍ଥନାରେ, କିନ୍ତୁ ଆସ୍ତେ ଆସ୍ତେ ଆମେ ଲୁଚିବା ଆରମ୍ଭ କରିବା। ଆଉ ସେ ଲୁଚିବା ଏତେ ଗଭୀର ଆଡ଼କୁ ଆସ୍ତେ ଆସ୍ତେ ପଳେଇବ, ଲାଷ୍ଟ ଆମେ ଉଦ୍ୟାନରୁ ବାହାରିଯିବା। ଆଉ ତାପରେ ଯେତେବେଳେ ଉଦ୍ୟାନରୁ ବାହାରିଯିବା, ସେତେବେଳେ ପ୍ରଭୁଙ୍କର ସ୍ୱରରୁ କଟ୍ ଅଫ୍ ହେଇଯିବା ଆଉ ତାଙ୍କ ସହଭାଗିତାରୁ କଟ୍ ଅଫ୍ ହେଇଯିବା। ଆଜି ଈଶ୍ୱରଙ୍କର ରବ ଆମମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କୁ ଈଶ୍ୱରଙ୍କ ରବ ବିଷୟରେ କହିବା ପାଇଁ ଚାହେଁ। ଈଶ୍ୱରଙ୍କ ରବ ଭିତରେ ଶକ୍ତି ଅଛି। The word of God has creative power in it. ମାନେ ଆମମାନଙ୍କ ଜୀବନରେ ଯଦି କୌଣସି ବିଷୟ ସୃଷ୍ଟି କରିବାର ଅଛି, ତିଆରି କରିବାର ଅଛି ବା ସଫଳ ହେବାର ଅଛି ବା କୌଣସି ସୁସ୍ଥତା ହେବାର ଅଛି, ଈଶ୍ୱରଙ୍କ ରବ ଯଦି ମୋ ଜୀବନରେ ଆସୁଛି, ମୋ ଆତ୍ମାକୁ ମିଳୁଛି, ତେବେ ତାହା ସୃଷ୍ଟି ହେବ। ଦେଖନ୍ତୁ, ଯେତେବେଳେ ପ୍ରଭୁ ସୃଷ୍ଟି କଲେ, ଲେଖାଯାଏ ସେ ଆଦି ପୁସ୍ତକ ତାର 1 ପର୍ବ 1 ପଦରେ, ଆଦିରେ ପରମେଶ୍ୱର ଆକାଶ ମଣ୍ଡଳ ପୃଥିବୀ ସୃଷ୍ଟି କଲେ। କିନ୍ତୁ ପୃଥିବୀ କେମିତି ଅବସ୍ଥାରେ ଥିଲା? ପୃଥିବୀ ନିର୍ଜନ ଥିଲା। The world was without form. ଆକାରହୀନ ଥିଲା। It was empty. ଖାଲି ଥିଲା। And there was darkness. ଅନ୍ଧକାରମୟ ଥିଲା। ଆଉ ପବିତ୍ର ଈଶ୍ୱରଙ୍କର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ପୃଥିବୀର ଅବସ୍ଥା ସେ ପ୍ରକାର ଥିଲା ଯେତେବେଳେ ଈଶ୍ୱର ପୃଥିବୀକୁ ବାଛିଲେ ସୃଷ୍ଟି କରିବା ପାଇଁ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଆଜି ଯଦି ଆପଣ ଏଇ ଆତ୍ମିକ ସହଭାଗିତାରେ ବସୁଛନ୍ତି ଆଉ ଆଜି ଆପଣ ଯଦି କଟ୍ ଅଫ୍ ହେବା ପାଇଁ ଆସ୍ତେ ଆସ୍ତେ ପ୍ରଭୁଙ୍କ ସ୍ୱର ଶୁଣି ଟିକେ ଦୂରେଇ ଯିବାକୁ ଚାହୁଁଛନ୍ତି, ଆଉ ଯଦି ପୁରା ମାନେ ଯଦି ସେଇ ସମୟରେ ଆପଣ ଆଡ୍ରେସ୍ ନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ପ୍ରଭୁ ସୃଷ୍ଟି କରିପାରିବେନି। ଆପଣଙ୍କ ଜୀବନରେ ଯେଉଁ ସବୁ ବିଷୟ ପ୍ରଭୁଙ୍କର ଲେଖାଯାଏ, "I know the plans I have for you and the plans of good." ମୁଁ ତମମାନଙ୍କ ନିମନ୍ତେ ଯେଉଁ ସବୁ ମଙ୍ଗଳ ବିଷୟ ରଖିଛି, ମୁଁ ତାହା ଜାଣେ। ଆଉ ସେଥିପାଇଁ ଆମକୁ ସେଇ ସ୍ୱର ସହିତ କନେକ୍ଟ ହେଇକି ରହିବାକୁ ପଡ଼ିବ। ଯେମିତି ପ୍ରଭୁ କହିଲେ, ମୋର ମେଷମାନେ ମୋର ସ୍ୱର ଜାଣନ୍ତି। ସେଦିନ ଲେଖାଯାଏ, ପୃଥିବୀ ଆକାରହୀନ ଅବସ୍ଥାରେ ଥିଲା, ଶୂନ୍ୟ ଥିଲା, ଅନ୍ଧକାରମୟ ଥିଲା। ଆଉ ସେଇ ପ୍ରକାର ଅବସ୍ଥାରେ ପ୍ରଭୁ ପୃଥିବୀକୁ ବାଛିଲେ ସୃଷ୍ଟି କରିବା ପାଇଁ। ଇଂଲିଶରେ ସୁନ୍ଦର ଲେଖାଯାଏ, "The world was without form, empty, and there was darkness." ଆଉ ସେଇ ସମୟରେ God took that formless world. ଈଶ୍ୱର ସେ ଆକାରହୀନ ପୃଥିବୀକୁ ନେଲେ, brought light into it. ତା ଭିତରେ ଦୀପ୍ତି ହଉ ବୋଲି କହିଲେ, filled it with his wonderful creation. ତାଙ୍କର ସୁନ୍ଦର ସୃଷ୍ଟିରେ ପୂର୍ଣ୍ଣ କଲେ, and gave it a beautiful shape. ତାକୁ ଗୋଟେ ସୁନ୍ଦର ଆକାର ଦେଲେ, ଯାହାକୁ ସେ କହିଲେ, "It was good." ଏହା ଉତ୍ତମ ଅଟେ। ହାଲେଲୁୟା। ଈଶ୍ୱର ଆପଣଙ୍କୁ ଗୋଟେ ଆକାର ଦେବା ପାଇଁ ଚାହାନ୍ତି। ଆଉ ସେ ଆକାର ତାଙ୍କର ବାକ୍ୟରେ, ତାଙ୍କର ରବରେ ଅଛି। ତାଙ୍କ ରବ ଦ୍ୱାରା ସବୁ ସୃଷ୍ଟି କଲେ। ଦେଖନ୍ତୁ, ଆମମାନଙ୍କ ଜୀବନରେ all things that we need in life is wrapped up in the word of God. ଆମମାନଙ୍କ ଜୀବନରେ ଆମକୁ ଯାହା ବି କିଛି ସଫଳତା ଦରକାର, ଯେଉଁ ବିଷୟ ଆପଣ ଧାଇଁଛନ୍ତି, ଯେଉଁ ବିଷୟ ଖୋଜୁଛନ୍ତି, ସେଇ ବିଷୟରେ ଈଶ୍ୱରଙ୍କର ବାକ୍ୟ ଯଦି ଆପଣଙ୍କ ଜୀବନରେ ଆସିଲା, ତାହା ଆପଣଙ୍କୁ ସଫଳ କରିପାରିବ। ଦେଖନ୍ତୁ, ଯେତେବେଳେ ଈଶ୍ୱର କହିଲେ ଦୀପ୍ତି ହଉ, ଦୀପ୍ତି ବୋଲି କିଛି ନଥିଲା ସେତେବେଳେ। ଆଉ ଦୀପ୍ତି ଯେତେବେଳେ ଈଶ୍ୱର କହିଲେ, ଦୀପ୍ତିକୁ ତିଆରି କରିବା ପାଇଁ ଯେଉଁ ସବୁ ଇନଗ୍ରିଡିଏଣ୍ଟସର ଆବଶ୍ୟକ, ଯେମିତି ଆମେ ଘର ବନଉଛୁ ଯେତେବେଳେ ବାଲି, ଗୋଡ଼ି, ସିମେଣ୍ଟ, ମାଟି ଏସବୁ ହେଲା ପରେ ଗୋଟେ ଘର ମିଶାଇଲା ପରେ ହଉଛି, ସେମିତି ଦୀପ୍ତିକୁ ତିଆରି କରିବା ପାଇଁ ମଧ୍ୟ କିଛି ଇନଗ୍ରିଡିଏଣ୍ଟସର ଆବଶ୍ୟକ। ସେତେବେଳେ ଈଶ୍ୱର ଯେତେବେଳେ କହିଲେ ଦୀପ୍ତି ହଉ, ସେସବୁ ଇନଗ୍ରିଡିଏଣ୍ଟସ ଈଶ୍ୱରଙ୍କର ରବ ଭିତରେ ଥିଲା। Hallelujah. The voice of God ଭିତରେ ଥିଲା, ସେ ରବ ଭିତରେ ଥିଲା। ଆଜି ଆପଣଙ୍କ ଜୀବନରେ ପ୍ରଭୁ କଥା କହିବାର ଆବଶ୍ୟକତା ଅଛି। ଆପଣଙ୍କ ଜୀବନରେ ସଫଳତା ପାଇଁ ଆପଣଙ୍କ ପ୍ରଭୁଙ୍କ ସ୍ୱର ସହିତ କନେକ୍ଟ ହେବାର ଅଛି। କାହିଁକି ନା ଆଜି ଆମମାନେ ଆସ୍ତେ ଆସ୍ତେ ପ୍ରଭୁଙ୍କର ସ୍ୱର, ଅନେକ ସମୟରେ କ'ଣ ହୁଏ, ଆମେ ଯେତେବେଳେ ପ୍ରଭୁଙ୍କ ସ୍ୱରକୁ ହାଲୁକା ଭାବରେ ନେବା ଆରମ୍ଭ କରୁ, ଯେତେବେଳେ ଆମ ଜୀବନରେ ଛୋଟ ଛୋଟ ପାପ ଆସେ ବା ଆମେ ଅବହେଳା କରୁ ପ୍ରଭୁଙ୍କର ସହଭାଗିତା, ସେତେବେଳେ କ'ଣ ହୁଏ ନା ଆସ୍ତେ ଆସ୍ତେ ଆମେ ଲୁଚୁ। ଆଉ ଲୁଚିବା ପରେ ଆସ୍ତେ ଆସ୍ତେ ତାହା ଏତେ ଗଭୀର ହେଇଯାଏ, କ'ଣ ହୁଏ, ନା ତାଙ୍କ ସହଭାଗିତାରୁ ଆମେ କଟ୍ ଅଫ୍ ହେଇଯାଉ। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ କି ଈଶ୍ୱରଙ୍କର ରବ ଆମମାନଙ୍କ ଜୀବନରେ ଅତି ଆବଶ୍ୟକ। ଆଜି ଆପଣ ଯେଉଁଠି ବସିଛନ୍ତି ବର୍ତ୍ତମାନ, ସେ ପରିବେଶର ଗୋଟେ ସ୍ୱର ଆପଣ ଶୁଣିପାରୁଛନ୍ତି। ଫ୍ୟାନ୍ ବୁଲୁଛି, ଆପଣ ହୁଏତ ଶୁଣିପାରୁଥିବେ। ହୁଏତ ଆପଣଙ୍କର ଅତୀତରେ ଘଟଣା ଗୁଡ଼ିକ ଯେତେବେଳେ ଶୋଉଛନ୍ତି ମନେ ପଡ଼ୁଛି, ଆଉ ସେସବୁ ଘଟଣା ଗୁଡ଼ିକର ସ୍ୱର ମଧ୍ୟ ଆପଣ ଆଜି ମଧ୍ୟ ଶୁଣିପାରୁଥିବେ। ଅତୀତରେ ହୁଏତ ଆପଣ କିଛି ପ୍ରିୟଜନକୁ ହରାଇଥିବେ, ସେମାନଙ୍କ ଛବି, ସେମାନଙ୍କର କଥାବାର୍ତ୍ତା, ସେଇ ସ୍ୱର ମଧ୍ୟ ଆପଣ ଶୁଣିପାରୁଥିବେ। ହୁଏତ ଆଜି ଆପଣ କିଛି ଅସୁବିଧାରେ ଅଛନ୍ତି, କିଛି ଲୋକମାନେ ଆପଣଙ୍କୁ ଗାଳି କରୁଛନ୍ତି, ଭୟଭୀତ କରୁଛନ୍ତି, ଆପଣ ଘର ଭିତରେ ଶୋଇଲା ମଧ୍ୟ ସେଇ ଭୟର ଶବ୍ଦ ମଧ୍ୟ ଆପଣ ଶୁଣିପାରୁଛନ୍ତି। ଆଜି ଭବିଷ୍ୟତରେ କ'ଣ ହବ, ଲଜ୍ଜାର ଭୟ, ଅନେକ ବିଷୟ ଆଜି ଆମ ଚତୁଃପାର୍ଶ୍ୱରେ। ଆପଣ ମୋବାଇଲ ଖୋଲିଦେବେ, ଚାରିଆଡ଼େ ଖାଲି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ସବୁର ରବ ଆମେ ଶୁଣୁଛୁ। We are surrounded with several different voices. ଆଜି ଆପଣ ଶୁଣୁଛନ୍ତି କି? ଆଜି କେଉଁ ବିଷୟ ଆପଣଙ୍କ ମାଇଣ୍ଡରେ ବାରମ୍ବାର ଚାଲିଛି, ଆପଣ ଭୁଲି ପାରୁନାହାନ୍ତି, ମାଇଣ୍ଡରୁ ବାହାର କରିପାରୁନାହାନ୍ତି, ଖାଲି ଗୋଟେ ସ୍ୱର ଆପଣଙ୍କ ମୁଣ୍ଡରେ ଆସୁଛି ବାରମ୍ବାର। ସେଇ ବିଷୟକୁ ଆପଣ ଭୁଲିଲେ ମଧ୍ୟ ସେଇ ସ୍ୱର, ସେଇ କଥା, ସେଇ ବିଷୟ ଆପଣଙ୍କ ମନରେ ଆଘାତ କରୁଛି, ଆସୁଛି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ଏ ସମସ୍ତ ସ୍ୱର ଭିତରୁ ଆପଣଙ୍କୁ ଈଶ୍ୱରଙ୍କର ସ୍ୱର ଶୁଣିବାକୁ ଶିଖିବାକୁ ପଡ଼ିବ। Hallelujah. From around all of the several voices, there is a voice of God. ଆଜି ଆପଣ ଯେଉଁଠି ବସିଛନ୍ତି, ସେ ପାଖରେ ବହୁତ ସାରା ସିଗ୍ନାଲ, ଏୟାରଟେଲର ସିଗ୍ନାଲ, ଜିଓର ସିଗ୍ନାଲ, ବିଭିନ୍ନ ସବୁ ନେଟୱାର୍କର ସିଗ୍ନାଲ ଅଛି। ଆପଣ କିନ୍ତୁ ସେ ସବୁ ଶୁଣିପାରୁନାହାନ୍ତି। ରେଡ଼ିଓର ସିଗ୍ନାଲ, ଟିଭି ସିଗ୍ନାଲ। କିନ୍ତୁ ଆପଣ ଗୋଟେ ଡିଭାଇସ୍ ଲଗେଇ ଦିଅନ୍ତୁ। ସେ ଡିଭାଇସ୍ ହେଉଛି ଗୋଟେ ମୋବାଇଲ ହଉ, ସେ ରିସିଭ୍ କରିବ, ସେ ଏୟାରଟେଲର ହିଁ ରିସିଭ୍ କରିବ। ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମମାନଙ୍କୁ ପ୍ରଭୁଙ୍କ ସ୍ୱର ଶୁଣିବା ପାଇଁ ଆମମାନଙ୍କ ଆତ୍ମାକୁ ସେ ପ୍ରକାର ଗୋଟେ ଆଲାଇନମେଣ୍ଟକୁ ଆଣିବାକୁ ପଡ଼ିବ। Praise the Lord. କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, "The spirit of man is the candle of God." ମାନେ ମନୁଷ୍ୟର ଆତ୍ମା ହେଉଛି ଈଶ୍ୱରଙ୍କର ପ୍ରଦୀପ। ଆଉ ଈଶ୍ୱର କୋଉଠି କଥା କହନ୍ତି ନା ମନୁଷ୍ୟର ଆତ୍ମାରେ କଥା କହନ୍ତି। ଆଉ ସେଥିପାଇଁ ଏଇ ଆତ୍ମାକୁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଆଲାଇନମେଣ୍ଟକୁ ଆଣିବାକୁ ପଡ଼ିବ। ଆଜି ଆପଣ ଯଦି ବ୍ୟସ୍ତତା ଭିତରେ ଅଛନ୍ତି, ଆପଣ ଅସ୍ଥିର ଅଛନ୍ତି, ଆପଣ ଶୁଣିପାରିବେନି ପ୍ରଭୁଙ୍କ ସ୍ୱର। ଆଜି ଆପଣ ପାପ କରିଦେଇଛନ୍ତି ଆଉ ପାପ ସ୍ୱୀକାର କରିନାହାନ୍ତି, ଫେରି ନାହାନ୍ତି। ପିତରଙ୍କୁ ଗୋଟେ ବଢ଼ିଆ ବାକ୍ୟ ପ୍ରଭୁ କହିଲେ। ପିତର ଯେତେବେଳେ କହିଲେ, "ପ୍ରଭୁ, ମୁଁ ତମ ସାଙ୍ଗରେ ଯିବି, ମରିବି ପଦ", ତା ପୂର୍ବରୁ ପ୍ରଭୁ ତାଙ୍କୁ ଗୋଟେ କଥା କହିଥିଲେ। ସେ ପଦ ସେ ଲୂକ ତାର 22 ଲେଖାଯାଏ, ଯୀଶୁ କହିଲେ, "ତୁମେ ଫେରିଲେ ଭାଇମାନଙ୍କୁ ସୁସ୍ଥିର କରିବ।" ପ୍ରଭୁ ଜାଣିଥିଲେ ପିତର ପାପ କରିବେ, ଫେରିବେ, ପଳେଇବେ, ଆଉ ଅନୁତାପ କରିଥିଲେ ଫେରିବେ। ତାପରେ ସେ ପିତର କ'ଣ କରିବେ? ଭାଇମାନଙ୍କୁ ସୁସ୍ଥିର କରିବେ। ହାଲେଲୁୟା। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଦ ଭଏସ୍ ଅଫ୍ ଗଡ୍ ଆମମାନଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆପଣ ଯେଉଁ ବିଷୟରେ ଧାଉଁଛନ୍ତି, ଯାହା ବି କରୁଛନ୍ତି, ଈଶ୍ୱରଙ୍କ ରବ ଯଦି ଆପଣଙ୍କ ଜୀବନରେ ଅଛି, ଆପଣ ଶକ୍ତିଶାଳୀ ହେଇପାରିବେ, ଆପଣ ସେ ପରିସ୍ଥିତିରୁ ବାହାରି ଯିବେ। ଆପଣ ଯଦି ସୁସ୍ଥତା ଖୋଜୁଛନ୍ତି, ଈଶ୍ୱରଙ୍କ ରବ ଆପଣଙ୍କ ଆତ୍ମାରେ ଆସିବା ଆରମ୍ଭ ହେଇଯାଇଛି, ତେବେ ଆପଣଙ୍କ ଜୀବନରେ ଯଦି ପୃଥିବୀକୁ ପ୍ରଭୁ ଗୋଟେ ଆକାର ଦେଲେ, ପ୍ରଭୁ ଆପଣଙ୍କୁ ଗୋଟେ ଆକାର ଦେବେ। ପ୍ରଭୁ ଯଦି ପୃଥିବୀକୁ ପୂର୍ଣ୍ଣ କଲେ, ଆପଣଙ୍କୁ ମଧ୍ୟ ପୂର୍ଣ୍ଣ କରିବେ। ଆଉ ଯାହାକୁ ସେ କହିଥିଲେ ଉତ୍ତମ, ଜଗତ ମଧ୍ୟ ଆପଣଙ୍କୁ ଉତ୍ତମ କହିବ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ ଏଇ ଗୋଟେ ବିଷୟ କହିବାକୁ ଚାହେଁ, the voice of God is very much important in our life. No matter ଆଜି ଆପଣ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ କରୁଛନ୍ତି, କିନ୍ତୁ ଏ ସମସ୍ତ ଭିତରେ ପ୍ରଭୁଙ୍କର ସ୍ୱରରୁ କଟ୍ ଅଫ୍ ଆମେ ହେଇଯାଇପାରୁ, କିନ୍ତୁ ଆମକୁ ସେ ବିଷୟରେ ଅତି ଯତ୍ନ ଭାବରେ ଧରି ରଖିବାକୁ ପଡ଼ିବ। ଆଉ ସେଥିପାଇଁ ଆମକୁ କିଛି ବିଷୟ କରିବାକୁ ପଡ଼ିବ। ଯେମିତି ପାଉଲ କହୁଛନ୍ତି, ଈଶ୍ୱର ପରାୟଣତା ଅଭ୍ୟାସ କର। ଆଜି ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଛନ୍ତି, ହୁଏତ ଯଦି କିଛି ପାପ ଆସିଯାଇଛି ବା ଅବହେଳା କରିଦେଇଛନ୍ତି, ଆପଣ ପ୍ରଭୁଙ୍କ ନିକଟରେ ଅନୁତାପ କରି ଫେରନ୍ତୁ, ଅନୁତାପ କରନ୍ତୁ, ପାପ ସ୍ୱୀକାର କରନ୍ତୁ, ଉପବାସ କରନ୍ତୁ। ଅନେକ ସମୟରେ ଉପବାସ ଆମମାନଙ୍କୁ, ଆମମାନଙ୍କର ଆତ୍ମାକୁ ଆଲାଇନ୍ କରିଥାଏ। ଉପବାସ କରିବା ଦ୍ୱାରା କ'ଣ ହୁଏ ନା ଆମମାନଙ୍କ ଜୀବନରେ ଆମମାନଙ୍କ ଆତ୍ମା ନମ୍ର ହୁଏ। ଉପବାସ କରିବା ଦ୍ୱାରା ଆମମାନଙ୍କର ହୃଦୟ ପ୍ରଭୁଙ୍କ ଠାରୁ ଶୁଣିବା ପାଇଁ ଗୋଟେ ସ୍ତରକୁ ଆସିପାରେ। ଅନେକ ସମୟରେ ଆମମାନେ ଉପବାସକୁ ଗୋଟେ ଧାରାବାହିକ ଭାବରେ କରିଥାଉ। ହଁ, ଶୁକ୍ରବାର ଦିନ କରିବା ଏଟା ଠିକ୍ ଅଛି, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ବିଷୟ ଉତ୍ସାହିତ କରୁଛି। ଉପବାସ ଯେତେବେଳେ ଆପଣ କରୁଛନ୍ତି, ଗୋଟେ ବିଷୟ ପାଇଁ ମନୋଯୋଗୀ ହୁଅନ୍ତୁ, ପ୍ରଭୁ, ମୋର ଆତ୍ମା ଯେମିତି ଆପଣଙ୍କ ସହିତ ଆଲାଇନ୍ ହେବ, ସେଇ ରବ, ପ୍ରଭୁଙ୍କର ସେଇ ରବ ମୁଁ ଶୁଣିବା ପାଇଁ ନିତ୍ୟ ନିତ୍ୟ ମୁଁ ଆଲାଇନ୍ଡ ହେଇକି ରହିପାରିବି ଯେମିତି, କାରଣ ତାହା ହିଁ ମୋର ସଫଳତା। ଆମମାନଙ୍କ ଜୀବନରେ ମୋତେ ଯାହା ବି କିଛି ଦରକାର, ମୋତେ ପ୍ରଭୁଙ୍କର ସ୍ୱର ହିଁ ତାହା ସେଇଠି ପହଞ୍ଚେଇ ପାରିବ। ଈଶ୍ୱରଙ୍କର ସ୍ୱର ଆମମାନଙ୍କୁ ଦିଗ ଦେଖେଇଥାଏ। ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ସ୍ୱର ଆମମାନଙ୍କୁ ଡିରେକ୍ସନ ଦିଏ, ଆମେ କେଉଁ ଦିଗରେ ଯିବା, କ'ଣ କରିବା। ଈଶ୍ୱରଙ୍କ ସ୍ୱର ଆମମାନଙ୍କୁ ଭୁଲ କାର୍ଯ୍ୟରୁ ରକ୍ଷା କରିଥାଏ। ଈଶ୍ୱରଙ୍କ ସ୍ୱର ଆମମାନଙ୍କୁ ଦର୍ଶନ ଦେଇଥାଏ, ଆମମାନଙ୍କର ଫ୍ୟୁଚର କ'ଣ ହେବ, କେଉଁ ଦିଗରେ ଯିବା, ଆମମାନେ କ'ଣ କରିବା, ଏ ସମସ୍ତ ବିଷୟ ଆମେ ଈଶ୍ୱରଙ୍କର ସେଇ ଚାଳନା ଦ୍ୱାରା ପ୍ରାପ୍ତ ହେଇପାରୁ। ଆଉ ଏସବୁ ବିଷୟ କରିବା ପାଇଁ ଆମମାନଙ୍କୁ ଅତି ଯତ୍ନ ସହ ଯତ୍ନବାନ ହେବାକୁ ପଡ଼ିବ। ଆଉ ସେଥିପାଇଁ ଏଇ ସହଭାଗିତା ଗୋଟେ ବିଷୟ ପଢ଼ିବା ଆମେ। ମୋତେ ବହୁତ ଭଲ ଲାଗେ ସେଇ ଯୋହନଙ୍କର ଦୁଇଟି ଶିଷ୍ୟ। ପ୍ରଥମ ଯୋହନ ପୁସ୍ତକ ଖୋଲିବେ, ତାର ଖୋଲନ୍ତୁ ଯୋହନ ତାର 1 ପର୍ବ ତାର 35 ପଦରୁ 41 ପଦ ପର୍ଯ୍ୟନ୍ତ ଭଲ ସ୍ପଷ୍ଟ ଭାବରେ ପଢ଼ିବେ।
ତହିଁ ଆର ଦିନ ପୁନର୍ବାର ଯୋହନ ଓ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣ ଠିଆ ହୋଇଥିଲେ। ଆଉ ସେ ଯୀଶୁଙ୍କୁ ସେହି ବାଟ ଦେଇ ଯାଉଥିବା ଦେଖି ତାହାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ। ସେହି ଦୁଇ ଜଣ ଶିଷ୍ୟ ତାହାଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଗଲେ। ଯୀଶୁ ବୁଲିପଡ଼ି ସେମାନଙ୍କୁ ପଛେ ପଛେ ଆସୁଥିବା ଦେଖି ପଚାରିଲେ, ତୁମେମାନେ କଣ ଖୋଜୁଅଛ? ସେମାନେ ତାହାଙ୍କୁ ପଚାରିଲେ, ରାବି, ଅନୁବାଦ କଲେ ଏହାର ଅର୍ଥ ଗୁରୁ, ଆପଣ କେଉଁଠାରେ ରୁହନ୍ତି? ସେ ସେମାନଙ୍କୁ କହିଲେ, ଆସ ଦେଖିବ। ସେଥିରେ ସେମାନେ ଯାଇ ତାହାଙ୍କ ବସା ଦେଖିଲେ, ପୁଣି ସେହିଦିନ ତାହାଙ୍କ ସାଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣି ଯୀଶୁଙ୍କ ପଛେ ପଛେ ଯାଇଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଶିମୋନ ପିତରଙ୍କ ଭାଇ ଆନ୍ଦ୍ରିୟ ଥିଲେ। ସେ ପ୍ରଥମେ ଆପଣା ଭାଇ ଶିମୋନଙ୍କ ଦେଖା ପାଇ ତାହାଙ୍କୁ କହିଲେ, ଆମ୍ଭେମାନେ ମସୀହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଅଛୁ।
ଧନ୍ୟବାଦ। Praise the Lord. ଦେଖନ୍ତୁ, ଏଇ ସ୍ଥାନରେ ଯୋହନ ଯୀଶୁଙ୍କୁ ଯେତେବେଳେ ଦେଖୁଛନ୍ତି, ବାପ୍ତିଜକ ଯୋହନ, ସେ କହୁଛନ୍ତି, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ। ଆଉ ଯୋହନଙ୍କ ସାଙ୍ଗରେ ଦୁଇଟି ତାଙ୍କର ଶିଷ୍ୟ ମଧ୍ୟ ଥିଲେ। ଆଉ ସେମାନେ ଯେତେବେଳେ ଏ କଥା ଶୁଣୁଛନ୍ତି, ଯୋହନଙ୍କ ଶିଷ୍ୟମାନେ, ସେମାନେ ଯୀଶୁଙ୍କ ପଛେ ପଛେ ଯାଉଛନ୍ତି। ଆଉ ଯୀଶୁ ଯେତେବେଳେ ଜାଣିଲେ କି ମୋ ପଛରେ ଦୁଇ ଜଣ ଆସୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତୁମେମାନେ କାହା କ'ଣ ଖୋଜୁଛ? ସେମାନେ କହୁଛନ୍ତି, ଆପଣ କୋଉଠି ରହନ୍ତି? ଯୀଶୁ କହିଲେ, ଆସ, ମୁଁ ଯୋଉ ସ୍ଥାନରେ ରହେ ସେ ସ୍ଥାନକୁ ଦେଖିବ। ଆଉ ସେମାନେ ଯୀଶୁଙ୍କ ସେ ସ୍ଥାନକୁ ଯାଉଛନ୍ତି। ଏଇଠି ଗୋଟେ ବିଷୟ ମୋତେ ବହୁତ ଭଲ ଲାଗେ କି ଶିଷ୍ୟମାନେ କହୁଛନ୍ତି, ଆପଣ କୋଉ ସ୍ଥାନରେ ରହନ୍ତି, ସେଇ ସ୍ଥାନକୁ ଆମେ ଯିବାକୁ ଚାହୁଁଛୁ, ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଆଉ ତା ତଳ ପଦରେ ଲେଖାଯାଏ, ସେଇ ଯେତେବେଳେ ସେମାନେ ଗୋଟେ ଦିନ ତାଙ୍କ ସାଙ୍ଗରେ ରହୁଛନ୍ତି ଲେଖାଯାଏ, ଆଉ ରହିଲା ପରେ ସେଇ ଦୁଇଟି ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସିମନ ପିତରଙ୍କ ଭାଇ ଆନ୍ଦ୍ରିୟ। ଆଉ ସେ ଆନ୍ଦ୍ରିୟ କହୁଛନ୍ତି ତାଙ୍କ ଭାଇଙ୍କ ସାଙ୍ଗେ, ତାପରେ ସେଇ 41 ପଦରେ ଦେଖା ପାଇ କହୁଛନ୍ତି, ଆମେ ଖ୍ରୀଷ୍ଟଙ୍କର ଦେଖା ପାଇଲୁ। Praise the Lord. ମାନେ ଯୋହନ ତାଙ୍କୁ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ସେମାନେ ଗଲେ, ଶୁଣିଲେ, ଆଉ ଯୀଶୁଙ୍କୁ କହିଲେ, କୋଉଠି ରହୁଛ ଆମେ ଦେଖିବା। ଗଲେ, ଦେଖିଲେ, ତାଙ୍କ ସହିତ ରହିଲେ, ଲେଖାଯାଏ ରହିଲେ। ଆଉ ରହିଲା ପରେ କ'ଣ ଏମିତି ଘଟିଲା ସେଇ ସମୟ ଭିତରେ, ସେ ଗୋଟେ କନକ୍ଲୁଜନରେ ପହଞ୍ଚନ୍ତି ଆଉ ସିମନକୁ କହୁଛନ୍ତି, ଆମେ କାହାର ଦେଖା ପାଇଲୁ? ଖ୍ରୀଷ୍ଟଙ୍କର ଦେଖା ପାଇଲୁ। Praise the Lord. କହିବାର ଅର୍ଥ ହେଉଛି ସହଭାଗିତା, ଯୀଶୁଙ୍କ ସହିତ ସହଭାଗିତା। ସେ କୋଉଠି ରହନ୍ତି, ତାଙ୍କ ସହିତ ସହଭାଗିତା ଯେତେବେଳେ ଆମେ କରିବା, ଆମେ ସେ ଖ୍ରୀଷ୍ଟ ବୋଲି ତାଙ୍କୁ ଜାଣିପାରିବା। Praise the Lord. ଆମମାନେ ଯେତେ ଅଧିକ ତାଙ୍କ ସହଭାଗିତା ରହିବା, ଆମମାନଙ୍କର ଜୀବନରେ କ'ଣ କ'ଣ ଦୁର୍ବଳତା ତାହା ଆମେ ଜାଣିପାରିବା। ଆମେ ଯେତେ ଅଧିକ ଖ୍ରୀଷ୍ଟଙ୍କ ସହିତ ସେ କେଉଁ ସ୍ଥାନରେ ରହନ୍ତି ଖୋଜିବା ଆଉ ସେ ସ୍ଥାନରେ ଯିବା, ରହିବା, ତେବେ ଆମମାନଙ୍କ ଜୀବନର ଉଦ୍ଦେଶ୍ୟକୁ ଆମେ ଜାଣିପାରିବା। ଆମେ ଯେତେ ଅଧିକ ତାହାଙ୍କ ସହିତ ରହିବା, ସେତେ ଅଧିକ ତାଙ୍କର ଦର୍ଶନ, ତାଙ୍କର ଯୋଜନାକୁ ଆମମାନଙ୍କ ଜୀବନରେ ସେ ସଫଳ କରିବେ। Praise the Lord. ଆଜି ସେଇ ସହଭାଗିତା ଖ୍ରୀଷ୍ଟଙ୍କ ସହିତ ସେଇଦିନ ଆନ୍ଦ୍ରିୟଙ୍କୁ ଗୋଟେ ବିଷୟ ବୁଝିବା ପାଇଁ ସାହାଯ୍ୟ କଲା କି ସେ ଖ୍ରୀଷ୍ଟ, ଆଉ ତାହା ସେ ସାକ୍ଷ୍ୟ ଦେଲେ। Praise the Lord. ଆଜି ଖ୍ରୀଷ୍ଟଙ୍କ ସହିତ ସହଭାଗିତା ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ, କାରଣ ତାଙ୍କ ସହଭାଗିତାରେ ତାଙ୍କର ସ୍ୱର ଅଛି। ହାଲେଲୁୟା। ଆଉ ସେ ସହଭାଗିତା କୋଉମାନେ ପାଇବେ ନା ଆନ୍ଦ୍ରିୟ ଭଳିଆ ଲୋକ ପାଇବେ।
ତୁମେ କୋଉଠି ରହୁଛ, ଆମେ ଦେଖିବାକୁ ଯିବା। ଆଜି ପ୍ରଭୁଙ୍କର ପ୍ରେଜେନ୍ସ କୋଉ ଜାଗାରେ ପ୍ରଭୁଙ୍କର ଲୋକମାନେ ଅଛନ୍ତି, କୋଉ ଜାଗାରେ ୱାର୍ସିପ୍ ହେଉଛି। ଆଜି ଯଦି ଆପଣ ଗୋଟେ ନିରାଶ ହତାଶ ଅବସ୍ଥାରେ ଅଛନ୍ତି, ପ୍ରଭୁଙ୍କ ସ୍ୱର ଶୁଣି ପାରୁନାହାନ୍ତି, ଦେଖନ୍ତୁ ଏଇ ଯୋଉ ଯୋହନ ସେ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦଉଛନ୍ତି। ତା ଉପର ପଦ ଯଦି ପଢିବେ ଆପଣ, ପବିତ୍ର ଆତ୍ମାଙ୍କୁ ମୁଁ ଓହ୍ଲାଇବାର ଦେଖିଲି, ଆଉ ସେ ଯେ ଈଶ୍ୱରଙ୍କ ପୁତ୍ର, ମୁଁ ତାହା ମତେ ଯିଏ ପଠେଇଥିଲେ ସେ କହିଥିଲେ ତୁମେ ଜାଣିବ ପବିତ୍ର ଆତ୍ମା ଯାହାଙ୍କ ଉପରେ ଓହ୍ଲେଇବେ ଆଉ ସେ ଯେ ଈଶ୍ୱରଙ୍କ ପୁତ୍ର, ତୁମେ ତାହା ଜାଣିବ, ମୁଁ ତାହା ସାକ୍ଷ୍ୟ ଦଉଛି ବୋଲି କହିଲେ। ମାନେ ଏଇ ଯୋହନ କେତେ କନଫିଡେଣ୍ଟ ଥିଲେ ପ୍ରଭୁଙ୍କର ବିଷୟରେ। କିନ୍ତୁ ଏଇ ଯୋହନ, ସେଇ ଯୋହନ ମାଥ୍ୟୁ ତାର 9 ପର୍ବରେ ଯେତେବେଳେ ସେ ଜେଲରେ ଅଛନ୍ତି, ସେ ଯେତେବେଳେ ତାଙ୍କ ମଧ୍ୟରେ ସନ୍ଦେହ ଆସୁଛି, ଆଉ କିନ୍ତୁ ସେ ସନ୍ଦେହ ହୁଏତ ସେ ଅନେକ ଦିନ ଏକୁଟିଆ ରହି ରହି ହୁଏତ ସେ ସହଭାଗିତାରୁ ବାହାରି ଆସିଛନ୍ତି, ହୁଏତ ତାଙ୍କ ଜୀବନରେ ନିରାଶ ଆସିଯାଇଛି। ଆଉ ସେଇଭଳି ସମୟରେ ସେ ଗୋଟେ ଭଲ କାମ କରୁଛନ୍ତି। ସେ ଯୀଶୁଙ୍କ ପାଖକୁ ଦୁଇଟି ଶିଷ୍ୟକୁ ପଠାଉଛନ୍ତି। ପଢ଼ିବା ସେଇ ପଦଟା ମୋତେ ବହୁତ ଭଲ ଲାଗେ। 11 ପର୍ବ, ମାଥ୍ୟୁ ତାର 11 ପର୍ବ ତାର 2 ପଦରୁ 6 ପଦ ପଢ଼ିଦେବା। ମାଥ୍ୟୁ ତାର 11 ପର୍ବ ମିଠି।
କେତେ?
ମାଥ୍ୟୁ ତାର 11 ପର୍ବ 2 ପଦରୁ 6 ପଦ।
ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟମାନଙ୍କୁ ଆଦେଶ ଦେବାର ସମାପ୍ତ କଲା ଉତ୍ତାରେ ଲୋକମାନଙ୍କର ନଗର ସମୂହରେ ଶିକ୍ଷା ଦେବାକୁ ଓ ଘୋଷଣା କରିବାକୁ ସେ ସ୍ଥାନରୁ ପ୍ରସ୍ଥାନ କଲେ। ଏଥିମଧ୍ୟରେ ଯୋହନ ଖ୍ରୀଷ୍ଟଙ୍କର କର୍ମର ବିବରଣ କାରାଗାରରେ ଶୁଣି ଆପଣା ଶିଷ୍ୟମାନଙ୍କ ଦ୍ୱାରା ତାହାଙ୍କୁ ପଚାରି ପଠାଇଲେ, ଯାହାଙ୍କର ଆଗମନ ହେବ ସେହି ବ୍ୟକ୍ତି କି ଆପଣ, ଅବା ଆମ୍ଭେମାନେ ଅନ୍ୟ ଜଣଙ୍କର ଅପେକ୍ଷାରେ ରହିବୁ?
ବାସ୍ ସେତିକି। ଦେଖନ୍ତୁ ଦେଖନ୍ତୁ, ଆମେ କ'ଣ ଅନ୍ୟ ଜଣଙ୍କ ଅପେକ୍ଷାରେ ରହିବୁ?
ଯୀଶୁ ସେମାନେ
ଏଇଠି ସେ ଶିଷ୍ୟମାନଙ୍କୁ ପଠଉଛନ୍ତି, କିନ୍ତୁ ସେଇଠି ତାଙ୍କ କଥା ଶୁଣି ଶିଷ୍ୟମାନେ ଯାଉଛନ୍ତି। କାହିଁକି ନା ତାଙ୍କର ସେଇ ସମୟରେ ଯେତେବେଳେ ଯୋହନ କହୁଛନ୍ତି, ସେତେବେଳେ ଯୋହନଙ୍କ ଭିତରେ ବିଶ୍ୱାସ ଅଛି, ତାଙ୍କ ଆତ୍ମିକତାକୁ ସେ ଧରି ରଖିଛନ୍ତି। ଆମମାନଙ୍କ ଜୀବନରେ ମଧ୍ୟ ଯେତେବେଳେ ଆମମାନଙ୍କର ଆତ୍ମିକତାକୁ ଆମେ ଧରି ରଖୁ, ଆମମାନଙ୍କ ଭିତରେ ବିଶ୍ୱାସ ଥାଏ, ଈଶ୍ୱରଙ୍କର ବାକ୍ୟ ସହିତ ଆମେ କନେକ୍ଟେଡ ଥାଉ, ଈଶ୍ୱରଙ୍କର ବାକ୍ୟକୁ ଆମମାନେ ବିଶ୍ୱାସ କରିଥାଉ, ସେତେବେଳେ କ'ଣ ହୁଏ ନା ଆମମାନଙ୍କର ଗୋଟେ କଥାବାର୍ତ୍ତାରେ ଅନ୍ୟମାନଙ୍କର ଗୋଟେ ଇନଫ୍ଲୁଏନ୍ସ ଥାଏ। ଆମେ କିଛି କହିଲେ ସେମାନଙ୍କ ଜୀବନରେ ସେମାନେ ଗୋଟେ ଉତ୍ସାହ ପାଆନ୍ତି, ସେମାନଙ୍କ ଜୀବନରେ ତାହା ସଫଳ ହେଇଥାଏ, ଆଉ ସେମାନେ ପ୍ରଭୁଙ୍କ ପରିଚୟ ମଧ୍ୟ ପାଆନ୍ତି, ଯେମିତି ଆନ୍ଦ୍ରିୟ ଆଉ ଅନ୍ୟ ଶିଷ୍ୟ ପାଇଲେ। କିନ୍ତୁ ଏଇ ଜାଗାରେ ସେଇ ଯୋହନ ଯିଏକି ଏତେ ସାକ୍ଷ୍ୟ ଦେଇଥିଲେ, ନିଶ୍ଚୟ ତାଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟରୁ, ଈଶ୍ୱରଙ୍କର ରବରୁ ସେ କଟ୍ ଅଫ୍ ହେଇଯାଇଛନ୍ତି, ଆଉ ସେଥିପାଇଁ ତାଙ୍କ ଭିତରେ ସନ୍ଦେହ, ତାଙ୍କ ଭିତରେ ଭୟ ହେଇଯାଇଛି। କିନ୍ତୁ ସେଇ ସ୍ଥାନରେ ସେ ଲୁଚି ନାହାନ୍ତି। ସେଦିନ ଆଦମ ହବା ଲୁଚିଲେ, କିନ୍ତୁ ଏଇ ସ୍ଥାନରେ ଯୋହନ ଲୁଚିଲେନି। ସେ କିନ୍ତୁ ଗୋଟେ ଭଲ କଥା କଲେ, କହିଲେ ତମେ ଯାଅ କୋଉଠି ନା ସେଇ ଯୋଉ ସ୍ଥାନରେ ରହନ୍ତି ତାଙ୍କ ପାଖକୁ ଯାଅ। Praise the Lord. ଆଜି ଯେତେବେଳେ ଆମମାନଙ୍କ ଜୀବନରେ କ୍ରାଇସିସ୍, ସମସ୍ୟା, ଦୁଃଖ, ନିରାଶା ଆସେ, ଯେତେବେଳେ ଆମେ ଲାଗେ କି ପ୍ରଭୁଙ୍କ ସ୍ୱର ମୁଁ ଆଉ ଶୁଣିପାରୁନି, ସେତେବେଳେ ଆମମାନଙ୍କୁ ମଧ୍ୟ ପ୍ରାର୍ଥନା ନିବେଦନ କରିବା ପାଇଁ ଅନ୍ୟମାନଙ୍କୁ କହିବା, ଯେଉଁମାନେ ପ୍ରଭୁଙ୍କର ସ୍ୱର ଶୁଣିପାରନ୍ତି ସେମାନଙ୍କ ପାଖକୁ ଯିବା ପ୍ରାର୍ଥନା କରିବା ପାଇଁ। ଆଉ ସେମାନେ କୋଉଠି, ପ୍ରଭୁ କୋଉଠି ରହନ୍ତି ସେଇ ସ୍ଥାନକୁ ଯଦି ଆମେ ଆଭେଲେବଲ ଅଛୁ, ସେଦିନ ଏଇ ଦୁଇଟି ଶିଷ୍ୟ ସେମାନେ ଗଲେ ଯୀଶୁଙ୍କ ପାଖକୁ। ଯେଉଁମାନେ ଯାଇପାରୁଛନ୍ତି ପ୍ରଭୁଙ୍କ ପାଖକୁ, ସେମାନଙ୍କୁ ପଠେଇବା ବା ସେମାନଙ୍କ ପାଖକୁ ଯିବା। ଆଜି କହିବାର ଉଦ୍ଦେଶ୍ୟ ହେଉଛି, ସେଦିନ ଯୋହନ ଯେତେବେଳେ ଆତ୍ମିକ ଭାବରେ ଷ୍ଟ୍ରଙ୍ଗ ଥିଲେ, ତାଙ୍କ କଥାରେ ଗୋଟେ ବିଶ୍ୱାସରେ ଅନ୍ୟମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉଥିଲେ। ଆଉ ଯେତେବେଳେ ସେ ନିଜେ ଡିସ୍କରେଜ, ନିରାଶ ଅବସ୍ଥାରେ ଅଛନ୍ତି, ଆଉ ସେତେବେଳେ ସେ କ'ଣ କରୁଛନ୍ତି ନା ଅନ୍ୟମାନଙ୍କୁ ପଠାଉଛନ୍ତି ମୋ ନିମନ୍ତେ ପ୍ରାର୍ଥନା କରିବା ପାଇଁ, ପ୍ରଭୁଙ୍କଠାରୁ ଗାଇଡାନ୍ସ ମାଗିବା ପାଇଁ। ଆଜି ଯଦି ଆପଣ ନିରାଶ ହତାଶ ଅବସ୍ଥାରେ ଅଛନ୍ତି, ଆପଣ ପ୍ରଭୁ କୋଉ ସ୍ଥାନରେ ଅଛନ୍ତି, ଆପଣ ଯଦି ବନ୍ଦୀ ଅବସ୍ଥାରେ ନାହାନ୍ତି, ଆପଣ ଯଦି ଚର୍ଚ୍ଚ ଯାଇପାରିବେ, ପ୍ରଭୁଙ୍କ ଲୋକମାନେ ଯୋଉଠି ପ୍ରାର୍ଥନା କରନ୍ତି ସେଇଠି ଯାଇପାରିବେ, ପ୍ରାର୍ଥନାରେ ବସିପାରିବେ, ତାହେଲେ ଆପଣ ଯାଆନ୍ତୁ, ପ୍ରଭୁଙ୍କଠୁ ଗାଇଡାନ୍ସ ମାଗନ୍ତୁ। ଆଉ ତାପରେ ପ୍ରଭୁ କ'ଣ କରିବେ ନା ପୁନର୍ବାର ଆପଣଙ୍କୁ ସେ ସହଭାଗିତା ଦେଇ ତାଙ୍କର ରବ, ଯୋଉ ରବରେ କ'ଣ ଅଛି ନା କ୍ରିଏଟିଭ ପାୱାର, ଯୋଉ ରବରେ ଶକ୍ତି ଅଛି, ଯୋଉ ରବରେ ସୁସ୍ଥତା ଅଛି, ଯୋଉ ରବରେ ପରିତ୍ରାଣ ଅଛି, ସେଇ ରବ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରିବେ? ରିଲିଜ କରିବେ। Praise the Lord. ଆଜି ଆମମାନେ ସେଇ ରବ ପ୍ରତି ମନୋଯୋଗୀ ହେବା, ଆଉ ସେଥିପାଇଁ ସେଇ ସହଭାଗିତା ଈଶ୍ୱରଙ୍କର ଲୋକମାନଙ୍କ, ଈଶ୍ୱର କେଉଁ ସ୍ଥାନରେ ରହନ୍ତି, ତାଙ୍କର ସେଇ ସ୍ଥାନକୁ ଖୋଜିବା ଆଉ ତାଙ୍କ ସହିତ ସହଭାଗିତା ସେଦିନ ବିତେଇଲେ ସେମାନେ। ଆଜି ଆମମାନେ ଆମମାନଙ୍କ ଜୀବନରେ ଆମମାନଙ୍କର ଆତ୍ମିକ ଜୀବନକୁ ପ୍ରୋଟେକ୍ଟ କରିବା ପାଇଁ ଆମେ କ'ଣ ସବୁ ତିଆରି କରୁଛୁ? ଆଜି ଆମମାନଙ୍କର ପ୍ରେୟାର ଲାଇଫକୁ ଆମେ କେମିତି ଡିଜାଇନ୍ କରିଛୁ? ମାନେ ମୋର ଆତ୍ମିକ ଜୀବନକୁ ପ୍ରୋଟେକ୍ଟ କରିବା ପାଇଁ ମୋର ସକାଳର ପ୍ରାର୍ଥନା, ଉପରବେଳି ପ୍ରାର୍ଥନା, ସନ୍ଧ୍ୟା ସମୟର ପ୍ରାର୍ଥନା, ଖରାବେଳର ପ୍ରାର୍ଥନାକୁ ମୁଁ ନୀତିଦିନ ଭାବରେ ଗୋଟେ ପ୍ରାୟୋରିଟି ହିସାବରେ କରୁଛି ତ? କାରଣ ଏଇସବୁ ସିଷ୍ଟମ, ଏଇସବୁ ପ୍ରେୟାରକୁ ଯଦି ମୁଁ ମୋର ପ୍ରାୟୋରିଟି, ବ୍ୟକ୍ତିଗତ ପ୍ରାର୍ଥନାକୁ ଯଦି ନ ଦେବି, ତେବେ କ'ଣ ହେବ ନା ଆସ୍ତେ ଆସ୍ତେ ସେ ଆତ୍ମିକତା ମୋର ଚାଲିଯାଇପାରେ। ସେଥିପାଇଁ ଆମ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆମେ ପ୍ରଭୁଙ୍କ ପାଇଁ ଗୋଟେ ନିଜକୁ ସେପାରେଟ୍ କରିବା, ସେ ଆତ୍ମିକତାକୁ ବଜାୟ ରଖିବା ପାଇଁ ସେପାରେଟ୍ କରିବା। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, how do you prepare yourself to meet God? ଆଜି ଆପଣ ନିଜକୁ ପ୍ରଭୁଙ୍କ ସହିତ ଭେଟିବା ପାଇଁ କେମିତି ପ୍ରସ୍ତୁତ ହୁଅନ୍ତି? ଆଜି ଆପଣ ମାନେ କୋଉଠି ଯାଆନ୍ତି? Where do you go to meet God? ପ୍ରଭୁଙ୍କୁ ଭେଟିବା ପାଇଁ ଆପଣ କୋଉଠି ଯାଆନ୍ତି? ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ କି ଆପଣ ଗୋଟେ ସେପାରେଟ୍ ଟାଇମ୍, ସେପାରେଟ୍ ରୁମ୍ ପ୍ରଭୁଙ୍କ ପାଇଁ ପୃଥକ କରନ୍ତୁ। କାହିଁକି ନା ଯେତେବେଳେ ଆମେ କୌଣସି ବିଷୟ ପ୍ରଭୁଙ୍କ ପାଇଁ ସେପାରେଟ୍ କରୁ, it becomes Holi, ପବିତ୍ର। ମାନେ when we separate anything for God, କୌଣସି ବିଷୟକୁ ଆମେ ପୃଥକ କରିବା, ତା ଦ୍ୱାରା ପବିତ୍ରତା ଆସିଥାଏ। ତ କହିବାର ଅର୍ଥ ହେଉଛି, we have to find a place. ଆମକୁ ଗୋଟେ ପ୍ରାର୍ଥନାର କୋଠରୀ କରିବାକୁ ପଡ଼ିବ, ଗୋଟେ ସେପାରେଟ୍ ପ୍ରାର୍ଥନାର ଆସନ ରଖିବାକୁ ପଡ଼ିବ, ଗୋଟେ ସେପାରେଟ୍ ରୁମ୍, ଯେଉଁଟାକି ହଁ, ମୁଁ ସକାଳୁ ଉଠିଲି, ଶୋଇକି ବସିଗଲି, ପ୍ରାର୍ଥନା କରିଦେଲି, ପୁଣି ଶୋଇଗଲି, ମାନେ ସେଇ ଟାଇପ୍ର ହେବନି। ଆମକୁ ଗୋଟେ ପ୍ରିପାରେସନ୍ ଦରକାର, ମାନେ ଗୋଟେ ପବିତ୍ରତା, ପରମେଶ୍ୱରଙ୍କ ପାଖକୁ ଯିବା ପାଇଁ ଗୋଟେ ପ୍ରସ୍ତୁତିର ଆବଶ୍ୟକ ଅଟେ। ସେଥିପାଇଁ ଲେଖାଗଲା, ସେଇ ଏବ୍ରୀ ପଢ଼ିବା। ଏବ୍ରୀ ତାର 11 ପର୍ବର 22 ପଦରେ କ'ଣ ଲେଖାଯାଏ? ଏବ୍ରୀ 11ର 22ରେ କ'ଣ ଲେଖାଯାଏ? ମିଠି ପଢ଼େ।
ବିଶ୍ୱାସ ଦ୍ୱାରା ଯୋଷେଫ ମୃତ୍ୟୁ ସମୟରେ ଇସ୍ରାଏଲ ସନ୍ତାନମାନଙ୍କର ପ୍ରସ୍ଥାନ ବିଷୟ ଉଲ୍ଲେଖ କଲେ।
ସରି, 11 ନାଇଁ। ନାଇଁ, ମିଠି ରହିଥା।
ପୁଣି ଆପଣା ଅସ୍ଥି ସମ୍ବନ୍ଧରେ ଆଜ୍ଞା ଦେଲେ।
ମିଠି, 11 ନାହିଁ, 10ର 22।
ଆସ, ଆମ୍ଭେମାନେ ହୃଦୟ ପ୍ରକ୍ଷାଳନ ଦ୍ୱାରା କଳୁଷିତ ବିବେକରୁ ଶୁଚୀକୃତ ଓ ନିର୍ମଳ ଜଳରେ ଧୌତ ଶରୀର ହୋଇ ସରଳ ହୃଦୟ ସହ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ।
ହାଲେଲୁୟା। ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ କେମିତି ହେବା? ଲେଖାଯାଏ, "Let us come to God with a pure heart." ମାନେ ଗୋଟେ ସରଳ ହୃଦୟରେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ମାନେ ଗିଲ୍ଟି କନସାଇନ୍ସ, ମାନେ କଳୁଷିତ ବିବେକରୁ ଧୌତ, ମାନେ ପରିଷ୍କୃତ ହେଇକି। ଆଜି ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉ ସବୁବେଳେ, ମାନେ ସେଇ ଯେଉଁ ଏକ୍ଜାମ୍ପଲ୍ ମୋତେ ବହୁତ ଭଲ ଲାଗେ, ପ୍ରୋଡିଗାଲ ସନ୍, ଅପବାହୀ ପୁତ୍ର। ଯେତେବେଳେ ସେ ସେଇ ସ୍ଥାନରେ ବସି ଚିନ୍ତା କଲା, କ'ଣ ଚିନ୍ତା କଲା? ଯେତେବେଳେ ସେ ଘୁଷୁରୀମାନଙ୍କ ସାଙ୍ଗରେ ବସି ଖାଉଥିଲା ସେଇ ଖାଦ୍ୟ, ସେତେବେଳେ ସେ ଚିନ୍ତା କଲା କି ମୋର ବାପାଙ୍କ ପାଖରେ ଏତେ ଦାସମାନେ ଅଛନ୍ତି, ସେମାନେ ଆହୁରି ଭଲ ଖାଉଛନ୍ତି। ସେ କହିଲା, ନା, ମୁଁ ଏଠି ବସିବିନି। ସେ କ'ଣ କଲା ନା, ମୁଁ ଯିବି, ବାପାଙ୍କ ପାଖକୁ ଯିବି ଆଉ କହିବି, ବାପା, ତୁମେ ମୋତେ ଗୋଟେ କ'ଣ କର, ତୁମ ଦାସ ରୂପେ ମୋତେ ରଖ। ସେ ଗୋଟେ ନିଜ ହୃଦୟକୁ ପ୍ରସ୍ତୁତ କଲା, ମାନେ he humbled himself. ଆମେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁଛୁ, ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, ପ୍ରଭୁଙ୍କ ପାଇଁ ଗୋଟେ ସେପାରେଟ୍ ରୁମ୍ କରନ୍ତୁ। ଦାଉଦ, ଦାନିଏଲ, ଯୀଶୁ ଖ୍ରୀଷ୍ଟ ସମସ୍ତେ ସେମାନଙ୍କର ଗୋଟେ ପ୍ରେୟାରର ଟାଇମିଂ ଥିଲା। ସେମାନେ ଲେଖାଯାଏ, ଦାଉଦ ସାତ ଥର ଦିନକୁ ପ୍ରାର୍ଥନା କରୁଥିଲେ, ମାନେ ସାତ ଥର ନିଜକୁ ପୃଥକ କରୁଥିଲେ, ନିଶ୍ଚୟ ଗୋଟେ ସେପାରେଟ୍ ପ୍ଲେସ୍କୁ ଯାଉଥିଲେ। ପ୍ରଭୁ ଯୀଶୁ ସେ ପ୍ରତି ସକାଳେ ପଳାଉଥିଲେ। ଦାନିଏଲ ବିଷୟରେ ଆମେ ଜାଣିଛୁ, ତାଙ୍କର ଗୋଟେ ଉପର କୋଠରୀ ଥିଲା ଆଣ୍ଡ ଆଉ ସେ ତିନି ଥର ଯାଇ ପ୍ରାର୍ଥନା କରୁଥିଲେ। ଆମମାନଙ୍କ ଜୀବନରେ ମଧ୍ୟ ପ୍ରାର୍ଥନାର ଗୋଟେ ସିଷ୍ଟମ ଆମକୁ ଡିଜାଇନ କରିବାକୁ ପଡ଼ିବ, ବନେଇବାକୁ ପଡ଼ିବ, ବାଧ୍ୟ କରିବାକୁ ପଡ଼ିବ। ଭଲ ଲାଗୁ କି ନ ଲାଗୁ, ଆମ ଆତ୍ମିକତା ପ୍ରଭୁଙ୍କ ସହିତ, ସେ ସ୍ୱର ସହିତ କନେକ୍ଟେଡ ହେବା ପାଇଁ ହେଲେ ପ୍ରାର୍ଥନାର ରୁମ୍ ବନେଇବାକୁ ପଡ଼ିବ। ଆଉ ଯେତେବେଳେ ଆମେ ସେ ପ୍ରାର୍ଥନା ରୁମ୍କୁ ଯିବା, how do we prepare? ଆମେ ନିଜକୁ କେମିତି, ପ୍ରଥମ ହେଲା, where do we go to meet God? ତା ପାଇଁ ଗୋଟେ ସେପାରେଟ୍ ସମୟ, ରୁମ୍ ନେବା। And how do we prepare? ପ୍ରଥମ ବିଷୟ ହେଉଛି କ'ଣ ନା ୱିଥ୍ ହାର୍ଟ ଅଫ୍ ରିପେଣ୍ଟାନ୍ସ, ଗୋଟେ ଅନୁତପ୍ତ ହୃଦୟ। ଯଦି ପାପ ଅଛି, ଗୋଟେ ଅନୁତପ୍ତ ହୃଦୟରେ ନେଇକି ପ୍ରସ୍ତୁତ ହେବା। ପ୍ରଭୁ, ମୋ ପାପି, ମୋ ପାପ କ୍ଷମା କର ଆଉ ମୁଁ ଯାଉଛି, ମୋତେ ଅନୁଗ୍ରହ ଦିଅ। ସେଇ ହୃଦୟ ନେଇକି ପ୍ରଭୁଙ୍କ ପାଖକୁ ଆସିବା। ତାପରେ ୱିଥ୍ ହମ୍ବଲ ହାର୍ଟ, ନିଜକୁ ନମ୍ର କରିବା।
ଗୋଟେ ନମ୍ର ହୃଦୟ ଅତି ଆବଶ୍ୟକ ଅଟେ। ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ଆମମାନଙ୍କ ଭିତରେ ସେ ନମ୍ରତା, ଯଦି ହୃଦୟର ସରଳତା, ହୃଦୟର ନମ୍ରତା ନଥିବ, ତେବେ ସେ ପ୍ରାର୍ଥନା ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ଆମେ କ'ଣ କରିବା ନା ହୃଦୟର ଗୋଟେ ପ୍ରସ୍ତୁତ କରିବା। We have to prepare our heart with heart of repentance. ଅନୁତପ୍ତ ହୃଦୟ ନେବା। ଯଦି ପାପ ଅଛି, ଅନୁତାପ, ପ୍ରଭୁ ନମ୍ର ଭାବରେ ଗୋଟେ ୱିଥ୍ ହମ୍ବଲ ହାର୍ଟ ପ୍ରଭୁଙ୍କ ପାଖକୁ ଯିବା। ଆଉ ତାପରେ କ'ଣ ଲେଖାଯାଏ କି ଧୌତ ଶରୀର ହୋଇ। ଧୌତ, ଅନେକ ସମୟରେ ଆମେ ଭାବୁ କି ମାନେ ନିର୍ମଳ ଜଳରେ ଧୌତ ଶରୀର। ହିନ୍ଦୁ ଲୋକମାନଙ୍କର ଗୋଟେ ଭଲ ବିଷୟ କ'ଣ? ସେମାନେ ଯଦି ଟଏଲେଟ୍ ଯିବେ, ଡ୍ରେସ୍ ଚେଞ୍ଜ କରିବେ, ଆସିବେ, ପୂଜା କରିବାକୁ ଯିବେ, ଗାଧେଇବେ, ଧୁଆ ଧୋଇ ହେଇକି କ'ଣ କରିବେ ନା ଗୋଟେ ପୂଜାର ଶାଢ଼ୀ ପିନ୍ଧିବେ ଆଉ ଡ୍ରେସ୍ ପିନ୍ଧିବେ, ତାପରେ ପୂଜା କରିବେ। କିନ୍ତୁ ଆମେ ଉଠିଲୁ, ବସିଲୁ ସେମିତି। ଆମେ ଗୋଟେ ପବିତ୍ର ପରମେଶ୍ୱରଙ୍କ ସେବା କରୁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ପରିଷ୍କୃତ ହେବାକୁ ପଡ଼ିବ ଆମକୁ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଯେତେବେଳେ ଆମେ ଗୋଡ଼ ହାତ ଧୋଇବା ବା ଗାଧେଇ ପାଧେଇ ପ୍ରଭୁଙ୍କ ପାଖକୁ ଆସିବା, କେତେ ଉତ୍ତମ ବିଷୟ ଏହା। ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିବା। ଏ ଡ୍ରେସ୍ ପିନ୍ଧିବାର ଗୋଟେ କଥା ମନେ ପଡ଼ୁଛି ମୋର। ମୁଁ ମଝିରେ ଅନେକ ଦିନ ତଳେ, ବହୁତ ଦିନ ହେଇଯିବ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପ୍ରାର୍ଥନା କରିଦିଏ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ୱର୍ସିପ୍ କରିଦିଏ। ମୋତେ ମା ବି ଥରେ ଟୋକିଥିଲା ଆଉ କହିଲେ, "ତୁ କାହିଁକି ହାଫ୍ ପ୍ୟାଣ୍ଟ ପିନ୍ଧିକି ପ୍ରାର୍ଥନା କରୁଛୁ?" ଆଉ ଥରେ ଗୋଟେ ପ୍ରଭୁଙ୍କ ଦାସ ବି ମୋତେ ଏ ବିଷୟରେ କହିଲେ। ଆଉ ତାପରେ ଗୋଟେ ବାକ୍ୟ ମୋତେ ପ୍ରଭୁ ଦେଲେ। ଯେତେବେଳେ ଉଷିୟ ରାଜା ମରିଗଲେ, ସେତେବେଳେ ଲେଖାଯାଏ ସେଇ ଯିଶାଇୟ ତାର 6 ପର୍ବରେ କିରୁବ ମାନେ ଆସିଲେ ଆଉ କିରୁବ ମାନେ ତାଙ୍କ ଗୋଡ଼କୁ ଘୋଡ଼େଇଥିଲେ। ଆଉ ସେଇଦିନଠାରୁ ମୋତେ ଗୋଟେ ବିଷୟ ମିଳିଲା, ମୁଁ କହିଲି ନା, ମୁଁ ଗୋଟେ ମୋର ପ୍ରାର୍ଥନା ପାଇଁ ଗୋଟେ ସେପାରେଟ୍ ଲୁଙ୍ଗି ରଖିଛି, ପୁରା ଗୋଡ଼କୁ ଘୋଡ଼େଇକି ଲୁଙ୍ଗିରେ ବସିବି, ନହେଲେ ପ୍ୟାଣ୍ଟ ପିନ୍ଧିକି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉ କେହି ୱର୍ସିପ୍ କରିବି। ମାନେ ସେ ଗୋଟେ ମାନେ it's ରେଭରେନ୍ସିଆଲ ଫିୟର, ମାନେ ଗୋଟେ ଭକ୍ତି ଭାବରେ ଜଣଙ୍କୁ ସମ୍ଭ୍ରମ କରିବା, ମାନେ ଯେଉଁଟାକି ଗୋଟେ ହୃଦୟର ମାନେ ଯେମିତି ସମ୍ମାନର ଗୋଟେ ଭକ୍ତି ଆସେ। ଆମେ ପ୍ରଭୁ ଇଜ୍ ମାନେ ରେଭରେଣ୍ଟ ଗଡ୍, ମାନେ ତାଙ୍କୁ ସେ ଭୟଯୁକ୍ତ ପରମେଶ୍ୱର ଅଟନ୍ତି। ଗୋଟେ ରେଭରେନ୍ସିଆଲ ଫିୟର ଆମେ ତାଙ୍କ ଭିତରେ ରହିବାର ଆବଶ୍ୟକତା। ତ ଆମକୁ ଗୋଟେ ପ୍ରସ୍ତୁତ ହେବାକୁ ପଡ଼ିବ, ଆତ୍ମିକ ହୃଦୟର ପ୍ରସ୍ତୁତି, ତା ସହିତ ଶାରୀରିକ ପ୍ରସ୍ତୁତି। ମୋର ଡ୍ରେସିଂ ସେନ୍ସ, ମୋର ବସିବା, ମୋର ଶାଳୀନତା, ଏସବୁ ଭାବରେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କ ନିକଟକୁ ଆସିବାକୁ ପଡ଼ିବ। ହାଲେଲୁୟା। ଆଉ ଯେତେବେଳେ ଆମେ ଆସିବା, ସେତେବେଳେ କ'ଣ ହବ ନା ପ୍ରଭୁ ଏସବୁ ବିଷୟ ଦେଖୁଥାନ୍ତି, ପ୍ରଭୁ ଏସବୁ ବିଷୟ ଅବଜର୍ଭ କରୁଥାନ୍ତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଆସିବା, ଆଉ ଗୋଟେ ବିଷୟ ହେଉଛି କ'ଣ ନା ସମୟ ନେଇକି ଆସିବା। ହାଲେଲୁୟା। ଅନେକ ସମୟରେ ଆମେ କ'ଣ କରୁ ନା ଗୋଟେ ତରତରରେ ଆସୁ, ହଁ ହେଇଗଲା, ପଢ଼ିଦେଇକି ପଳେଇବି। ନା ନା, ଆମକୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ ହେଲେ ସମୟ ନେଇକି ଆସିବାକୁ ପଡ଼ିବ। ଗୋଟେ ଟାଇମ୍ ରଖିବା ନିଶ୍ଚୟ, ଆଉ ସମୟ ନେଇକି ଆସିବା। ଆସିବା ଟାଇମ୍ଟା ମୋର ହବ, କିନ୍ତୁ ଯିବା ଟାଇମ୍ଟା ପ୍ରଭୁଙ୍କ ଉପରେ ଛାଡ଼ିବା। କେତେବେଳେ ଯିବା ନା ଯେତେବେଳେ ମୁଁ ୱର୍ସିପ୍ ଆରମ୍ଭ କରିବି, ଗୀତ ଗାଇବି, ପ୍ରଭୁ ଦେଖୁଥିବେ, ପ୍ରଭୁ ଦେଖୁଥିବେ ମୁଁ ୱର୍ସିପ୍ କରୁଛି, ସେ ଉପରୁ ଦେଖୁଥିବେ। ଆଉ ତାପରେ ଯେତେ ପର୍ଯ୍ୟନ୍ତ ତାଙ୍କର ପ୍ରେଜେନ୍ସକୁ ମୁଁ ଅନୁଭବ କରିନି, ସେତେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ହାଲେଲୁୟା। ଆଉ ଯେତେବେଳେ ମୁଁ ପ୍ରଭୁଙ୍କର ପ୍ରେଜେନ୍ସ ପାଇବି, ତାପରେ ତାଙ୍କ ସ୍ୱର ଶୁଣିପାରିବି, ବାକ୍ୟ ପଢ଼ିବି, ପ୍ରାର୍ଥନା ନିବେଦନ ଦେଇକି ତାପରେ ମୁଁ ଯିବି। ସେଥିପାଇଁ it needs time, it needs time. ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ 15 ମିନିଟ୍ 10 ମିନିଟ୍ରେ ଭାବୁଛନ୍ତି ପ୍ରାର୍ଥନା ଶୁଣିଦେବେ ଆଉ ପ୍ରଭୁଙ୍କ ସ୍ୱର ସାଇଁକିନା ଆପଣଙ୍କ ପାଖକୁ ଆସିଯିବ, it is impossible. ପ୍ରଭୁ ଆପଣଙ୍କୁ ଦେଖନ୍ତି। ଦେଖାଯାଏ ପଢ଼ିବା, ଏଇ ଗୋଟେ ପଦ ପଢ଼ି ମୁଁ ଶେଷ କରିବି। ଯିରିମିୟ ତାର 12 ପର୍ବର 3 ପଦ ପଢ଼ିବେ। ଯିରିମିୟ ତାର 12 ପର୍ବ, ମିଠି ପଢ଼େ। ଯିରିମିୟ ତାର 12 ପର୍ବ 3 ପଦ।
ମାତ୍ର ହେ ସଦାପ୍ରଭୁ, ତୁମେ ମୋତେ ଜାଣୁଅଛ, ତୁମେ ମୋତେ ଦେଖୁଅଛ ଓ ତୁମ୍ଭ ପ୍ରତି ମୋର ମନ କିପରି ତାହା ପରୀକ୍ଷା କରୁଅଛ।
ମାତ୍ର ହେ ସଦାପ୍ରଭୁ,
ତୁମେ ସେମାନଙ୍କୁ ହତ୍ୟା ନିମନ୍ତେ ମେଷଗଣ ତୁଲ୍ୟ ଟାଣି ଆଣ ଓ ହତ୍ୟା ଦିନର ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ ରଖ।
ବାସ୍, ସେତିକି। ଥାଉ, ସେତିକି, ସେତିକି। ସେତିକି। ମାତ୍ର ହେ ସଦାପ୍ରଭୁ, ତୁମେ ମୋତେ କ'ଣ କରୁଛ? ଦେଖୁଅଛ। ହେ ସଦାପ୍ରଭୁ, ତୁମେ ମୋତେ ଜାଣୁଅଛ ଆଉ ମୁଁ କ'ଣ ଚିନ୍ତା କରୁଛି ତାହା ତୁମେ ପରୀକ୍ଷା କରୁଛ। ମାନେ ଗୋଟେ ଉପରୁ ଜଣେ ଯେମିତି ଗୋଟେ ଡିଭାଇନ୍ I, ଯେମିତି ଆପଣ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ିକ ସବୁ ଯିବେ, ଲେଖା ହେଇଥିବ, "This area is under CCTV surveillance." ମାନେ ଗୋଟେ ତୃତୀୟ ଆଖି ଦେଖୁଛି ଆପଣଙ୍କୁ ସବୁବେଳେ। ସେଥିପାଇଁ ଆପଣ କିଛି ଇଆଡ଼ୁ ସିଆଡ଼ୁ କଲେ ସେ ସବୁ ରେକର୍ଡ ହେଉଛି। ଏକ୍ଜାକ୍ଟଲି ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁଛୁ, ଆମକୁ ସେଇ ଗଡ୍ କନସିୟସନେସ୍ ଡେଭଲପ୍ କରିବାକୁ ପଡ଼ିବ କି ମୋତେ ଜଣେ ଦେଖୁଛନ୍ତି, ମୋତେ ଜଣେ ଜାଣୁଛନ୍ତି, ଆଉ ମୁଁ କ'ଣ ଚିନ୍ତା କରୁଛି ତା ସେ ପରୀକ୍ଷା କରୁଛନ୍ତି। ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବା ଚାହେଁ, develop a God consciousness in the place of prayer. ଯେଉଁ ଜାଗାରେ ଆପଣ ପ୍ରାର୍ଥନା ପାଇଁ ଆସିଛନ୍ତି, ସେ ଜାଗାରେ ଅତି ଭୟ ଭକ୍ତି ଭାବରେ ବସନ୍ତୁ। ଜାଣନ୍ତୁ କିଏ ଆପଣଙ୍କୁ ଦେଖୁଛି, କିଏ ଆପଣ ଜାଣୁଛନ୍ତି, କାରଣ ତାହା ଉପରେ ଡିପେଣ୍ଡ କରେ ପ୍ରଭୁ ନିଜକୁ, ମାନେ ଆପଣ ତ ପ୍ରଭୁଙ୍କ ପାଖକୁ ଆସିଗଲେ, କିନ୍ତୁ ପ୍ରଭୁ ନିଜକୁ ଏପର୍ଯ୍ୟନ୍ତ ମ୍ୟାନିଫେଷ୍ଟ କରିନାହାନ୍ତି। ରାଜା ଆସିବେ। Praise the Lord. ରାଜା ଆସିବେ କେତେବେଳେ ନା ଯେତେବେଳେ ତାଙ୍କର ଇଚ୍ଛା, ଏ ଜାଣିବେ କି ମୋ ଲୋକମାନେ ମୋତେ ଖୋଜୁଛନ୍ତି, ସେତେବେଳେ ସେ ଆସିବେ। ଆଉ ସେଥିପାଇଁ ଗୋଟେ ପ୍ରସ୍ତୁତି ସେ ଚାହାନ୍ତି କି କୋଉ ହୃଦୟରେ ବସୁଛି। ଆଜି ଗୋଟେ ବିଷୟ ଜୋସେଫ କହିଲେ, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଏତେ ବଡ଼ ପାପ କେମିତି କରିପାରେ? ଗଡ୍ କନସିୟସନେସ୍, ମାନେ ଗୋଟେ କନସିୟସନେସ୍, ମାନେ ଜଣେ ଦେଖୁଛନ୍ତି, ଜାଣୁଛନ୍ତି। ଯେମିତି କହିଲେ CCTV କଥା, ଏକ୍ଜାକ୍ଟଲି ଆମକୁ ସେଇ ପ୍ରକାର ଗୋଟେ କନସିୟସନେସ୍ ଆମ ଭିତରେ ଆଣିବାକୁ ପଡ଼ିବ କି ଗୋଟେ ତୃତୀୟ ଆଖି ମୋତେ ଦେଖୁଛି। ଆମମାନଙ୍କର ପ୍ରାର୍ଥନା, ଆମମାନଙ୍କର ଆତ୍ମିକତା, ଏସବୁ ମାନେ ଜଷ୍ଟ ଗୋଟେ ଧାରାବାହିକ ଜୀବନ ପାଇଁ ନୁହଁ। ଆମମାନଙ୍କର ଆତ୍ମିକତା, ଆମମାନଙ୍କର ଏଇ ସମସ୍ତ ବିଷୟ, it is only made to be in the presence of God, ପ୍ରଭୁଙ୍କ ସହଭାଗିତାରେ। ଦେଖନ୍ତୁ, ଯେତେବେଳେ ଏଦନରେ ପ୍ରଭୁ ସୃଷ୍ଟି କଲେ, ଆଦମ ହବାକୁ ନେଇକି ରଖିଲେ, ମାନେ ପ୍ରଭୁଙ୍କର କେତେ ସୁନ୍ଦର ଯୋଜନା। ପ୍ରଭୁ ଦେଖନ୍ତୁ, ମାନେ ଆଗ ଉଦ୍ୟାନ ତିଆରି କଲେ। ମାନେ ଇଂଲିଶରେ ମୋତେ କହେ, "God planted a garden in the Eden." ମାନେ ଗଛ ଲଗେଇଲେ। He watered the garden. ଜଳ ସବୁ ନଦୀ ଫଦୀ ସବୁ ବହେଲେ। He watered the garden. ଫଳ ଫଳି, ଫଳ ସବୁ ପ୍ରକାର ଫଳ ଫଳିଲା, ସବୁ କିଛି ରେଡି ହେଲା। ତାପରେ ନେଇକି ପ୍ରଭୁ କ'ଣ କରୁଛନ୍ତି ନା ଆଦମକୁ ନେଇକି ସେଇ ଭିତରେ ଉଦ୍ୟାନ ରଖୁଛନ୍ତି। ଦେଖନ୍ତୁ, ପ୍ରଭୁଙ୍କର କେତେ ମାନେ ଗୋଟେ କନସର୍ନ, କେୟାରିଂ ହୃଦୟ ତାଙ୍କର। ମୋତେ ଜଣେ ପ୍ରଭୁଙ୍କ ଦାସ ଗୋଟେ ବଢ଼ିଆ କଥା କହିଲେ। ସେ ତାଙ୍କୁ ପ୍ରଭୁ ଗୋଟେ କୋର୍ଡିନେଟର ହିସାବରେ ତାଙ୍କୁ ରଖିଛନ୍ତି। ଆଉ ସେ ତାଙ୍କର ଗୋଟେ ଷ୍ଟାଫକୁ ଗୋଟେ ଜାଗାକୁ ଯୋଜନା କଲେ ତାଙ୍କୁ ସେଠି ପଠାଇବା ପାଇଁ। ଆଉ ତାଙ୍କୁ ପଠାଇବା ପୂର୍ବରୁ ସେ କେଉଁଠି ରହିବେ ଆଉ ତାଙ୍କ କ'ଣ କ'ଣ ଅସୁବିଧା ହେଇପାରେ, ଆଉ ସେ ସବୁ ବିଷୟରେ ବ୍ୟସ୍ତ ଥିଲା। ଆଉ ସେ ଯେତେବେଳେ ପଚାରିଲେ, ସେ କହିଲେ, ମୁଁ ଯେତେବେଳେ ଯଦି ମୋତେ ପ୍ରଭୁ ଏଇନା ସେ ଜାଗାକୁ ପଠେଇଥାନ୍ତେ, କେଉଁଠି ଯେଉଁ ଜାଗାକୁ ମୁଁ ଲୋକକୁ ପଠେଇବି, ତାହେଲେ ମୁଁ ମୋ ପାଇଁ ମୋତେ କ'ଣ କ'ଣ ଦରକାର, ମୋ ପାଇଁ ଗୋଟେ ଗାଡ଼ି ଦରକାର, ଏଇ ଟାଇପ୍ର ମୋତେ କ'ଣ କ'ଣ ଦରକାର, ମୁଁ ମୋ ପାଇଁ ଯାହା ଆୟୋଜନ କରିଥାନ୍ତି, ମୁଁ ସେଇ ଲୋକ ପାଇଁ ସେ ଆୟୋଜନ କରିବି। Praise the Lord. ତାହା ଥିଲା ସେ ପ୍ରଭୁଙ୍କ ଦାସଙ୍କ ହୃଦୟ। ହାଲେଲୁୟା। ଆଉ ସେଇ ପରମେଶ୍ୱର ଯିଏ ଆଦମ ହବାକୁ ସୃଷ୍ଟି କଲେ, କହିଲେ ତା ପାଇଁ ମୁଁ ଆବଣ୍ଡାନ୍ସ ଦେବି। ଲେଖାଯାଏ ଏଦନରେ କ'ଣ ଥିଲା? ଦ ପ୍ରେଜେନ୍ସ ଅଫ୍ ଗଡ୍ ଥିଲା, ଈଶ୍ୱରଙ୍କର ପ୍ରେଜେନ୍ସ ଥିଲା। ଏଦନରେ କ'ଣ ଥିଲା ନା ପ୍ରଚୁରତା ଥିଲା। ପ୍ରଭୁ କହିଲେ, ଯାହା ଇଚ୍ଛା ତାହା ସ୍ୱ ଇଚ୍ଛାରେ ଖାଅ। Praise the Lord. When you are in the presence of God, ଯେତେବେଳେ ଆପଣ ଏଦନରେ ଅଛନ୍ତି, ଆତ୍ମିକ ସହଭାଗିତାରେ ଆପଣଙ୍କ ଜୀବନ ଆତ୍ମିକତାରେ ଅଛି, ଆପଣଙ୍କ ଜୀବନରେ ଭୟ ରହିବନି। ଆପଣ ଭୟରେ ରହିବେନି, ଭୟରେ କ୍ରାଇସିସ୍ରେ ରହିବେନି। ମନେ ରଖନ୍ତୁ, ପ୍ରଭୁ ହୁଏତ ଯଦି ଆପଣଙ୍କ ଜୀବନରେ କିଛି ସମୟ ପାଇଁ ଛାଡ଼ିଥିବେ, ତଥାପି ଆପଣଙ୍କ ଭିତରେ କ'ଣ ରହିବ ନା there is plenty abundance in the garden. ଏଡନରେ କ'ଣ ଥିଲା? ପ୍ରଚୁରତା ଥିଲା। ଆଉ ତା ସହିତ ଏଦନରେ କ'ଣ ଥିଲା ନା ବିଶ୍ରାମ ଥିଲା, ରେଷ୍ଟ। ସେମାନେ ଧାଉନଥିଲେ। ଆଜି ଜଗତରେ ପଇସା ପଛରେ ବା କିଛି ହେବା ପାଇଁ ମାନେ ସଂଘର୍ଷ ଆମେ ଖାଲି ଲାଗି ରହିଛୁ। କାହିଁକି ନା ଏଦନରେ ଯେତେବେଳେ ବାହାରିଗଲେ ସେମାନେ, ଯେଉଁ ବିଷୟ ଫ୍ରିଲି ଆଭେଲେବଲ୍ ଥିଲା, ଯେଉଁ ବିଷୟ ଗୋଟେ ବିଶ୍ରାମ ଭାବରେ ସେମାନେ ପ୍ରାପ୍ତ ହେଉଥିଲେ, ତା ପାଇଁ ସଂଘର୍ଷ କରିବାକୁ ପଡ଼ିଲା, ତା ପାଇଁ ହାର୍ଡୱାର୍କ କରିବାକୁ ପଡ଼ିଲା। ଧାଇଁଲେ ଏପଟ ସେପଟ, ଏପଟ ସେପଟ ଧାଇଁଲେ। ଆଜି ମୁଁ ଆପଣଙ୍କୁ କହୁଛି, ଆପଣ ଧାଇଁ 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 ଜୀବନ ସରିଯିବ, ସେ ଶାନ୍ତିକୁ ପାଇବେନି। ଆଜି ଲୋକଙ୍କ ପାଖରେ ମିଲିୟନ୍ସ ଅଫ୍ ଡଲାର୍ସ ଅଛି, ବହୁତ ବହୁତ ଟଙ୍କା ଅଛି। ସେମାନେ ଗୋଟେ କଥା କହନ୍ତି, ଜଣେ ଇଣ୍ଟରଭ୍ୟୁ ଦଉଥିଲେ ମା, ସେ କହିଲେ କି ମୋ ପାଖରେ 450 ମିଲିୟନ ଡଲାରରେ ମୁଁ ମୋ କମ୍ପାନୀକୁ ବିକିଲି। ତାପରେ କ'ଣ କିଛି ଖେଳଣା ଗୁଡ଼ିକ କିଣିଲି, ସବୁ ପ୍ରକାର ଗାଡ଼ି କିଣିଲି, BMW, Mercedes, ସେଗୁଡ଼ା ଚଲେଇଲି, ଜୋରରେ ବି ଚଲେଇଲି। ତାପରେ କ'ଣ ଜେଟ୍ ଗୋଟେ କିଣିଲି, ଉଡ଼େଇଲି। ତାପରେ କ'ଣ ୟାଚ୍ ଗୋଟେ କିଣିଲି, ସମୁଦ୍ରରେ ଏବେ ପଡ଼ିଛି, କେଉଁଠି ପଡ଼ିଛି ମୁଁ ବି ଜାଣିନି। କ'ଣ କିଛି ନାହିଁ। ସେ ଗୋଟେ କଥା କହିଲେ, ଜୀବନରେ ସବୁଠୁ ବଡ଼ ବିଷୟ ହେଉଛି କ'ଣ ନା ସହଭାଗିତା। ହାଲେଲୁୟା। ଗୋଟେ ରିଲେସନସିପ୍, ମାନେ ତାଙ୍କର ସେ ଗୋଟେ ବିଷୟ ବୁଝୁଛନ୍ତି କ'ଣ କି ମୋର ଫ୍ୟାମିଲି ସହିତ ମୋର ଭଲରେ, ମୋ ଯେଉଁମାନଙ୍କୁ ମୁଁ ଛାଡ଼ି ଦେଇଛି ସେମାନଙ୍କ କଥା ମନେ ପଡ଼ୁଛି ତାଙ୍କୁ ଏବେ। ତାମାନେ ଆମମାନଙ୍କର ରିଲେସନସିପ୍ ମଣିଷ ସହିତ, ମାନେ ସେମାନେ ଜାଣନ୍ତି କି ମଣିଷ ସହିତ ଆମମାନଙ୍କ ସହଭାଗିତା କ'ଣ ନା କେତେ ବହୁତ ଇମ୍ପୋର୍ଟାଣ୍ଟ। କହିଲେ ଗୋଟେ ମ୍ୟାଟର ପଇସା ଥିବ, ସେ କିଛି ଶାନ୍ତି ଦେବନି। କ'ଣ ଶାନ୍ତି ଦେବ ନା ରିଲେସନସିପ୍। ଆଉ ତାଠୁ ବଡ଼ ବିଷୟ ହେଉଛି ମଣିଷକୁ ପ୍ରଭୁ ତାଙ୍କ ସହିତ ସହଭାଗିତା ପାଇଁ ତିଆରି କରିଥିଲେ। ହାଲେଲୁୟା। ସେ ରିଲେସନସିପକୁ ସେମାନେ ହରେଇ ଦେଇଛନ୍ତି। ଆଉ ମଣିଷ କେବେ ବି ପ୍ରଭୁଙ୍କର ସହଭାଗିତା ବିନା ସେ ଶାନ୍ତିକୁ ଅନୁଭବ କରିପାରିନି। That will be always a vacuum in his heart. କାହିଁକି? He is out of the presence of God. ଏଦନରୁ ବାହାରିଗଲା ମାନେ, ଏଦନ ଗୋଟେ ଉଦ୍ୟାନ, ମାନେ it is an atmosphere where there was the presence of God. ଈଶ୍ୱରଙ୍କର ଉପସ୍ଥିତି ସେଇଠି ଥିଲା। When in the Eden there was rest, ବିଶ୍ରାମ ଥିଲା। In the Eden there was abundance, ପ୍ରଚୁରତା ଥିଲା।
But when they disobeyed God, ଯେତେବେଳେ ଅବାଧ୍ୟ ହେଲେ, ସେମାନେ ପ୍ରଥମେ ଈଶ୍ୱରଙ୍କର ସ୍ୱରରୁ କଟ୍ ଅଫ୍ ହେଇଗଲେ। The voice of God, hallelujah. ସେଇ ସ୍ୱରରୁ ସେମାନେ କଟ୍ ଅଫ୍ ହେଇଗଲେ। ଆଉ ଯେତେବେଳେ ସେ ସ୍ୱରରୁ କଟ୍ ଅଫ୍ ହେଇଗଲେ, ସେମାନଙ୍କ ଜୀବନରେ ସେମାନେ ଲୁଚିଲେ, ଆସ୍ତେ ଆସ୍ତେ ଲୁଚିଲେ। ତାପରେ ବାହାରିଗଲେ ଯେତେବେଳେ, ତାଙ୍କ ଜୀବନରେ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା। ଆଜି ମୁଁ ଆପଣଙ୍କୁ କହୁଛି, there are several different voices around you. ହୁଏତ ଆପଣଙ୍କୁ ଅନେକ ଅନେକ ବିଷୟ ଆପଣଙ୍କୁ ସ୍ୱର ଶୁଭୁଛି ଆଜି। ସେ ତାର ହେଇଗଲା, ମୋର ହେଇପାରିଲାନି। ତା ପାଖରେ ପଇସା ଅଛି, ମୋ ପାଖରେ ଅଛି ପଇସା ନାହିଁ। ଆଜି ତା ପାଖରେ ସେଇ ଘର ଅଛି, ମୋ ପାଖରେ ନାହିଁ। ହୁଏତ ଆଜି ଆପଣ ଏଇସବୁ ବିଷୟରେ ମାତିଛନ୍ତି ବା ଆପଣଙ୍କ ଜୀବନରେ ମୋ ଭିତରେ ଗୋଟେ ଅସୁସ୍ଥତା ଅଛି, ସେଇ ବିଷୟର ସ୍ୱର, ଭୟ ଆପଣଙ୍କୁ ବାରମ୍ବାର ଆପଣଙ୍କ ମାଇଣ୍ଡରେ ଖାଲି ଚାଲିଛି। ମୁଁ ଆଜି ଆପଣଙ୍କୁ କହୁଛି, ଏଇସବୁ ବିଷୟ ଯେତେବେଳେ ଆପଣଙ୍କ ମାଇଣ୍ଡରେ ଚାଲୁଛି, from among all these voices, ଯେଉଁ ସ୍ୱର ଆପଣ ଭୟର, କମ୍ପାରିଜନର ବା ନିରାଶର, ହତାଶର ବା କିଏ ଗାଳି କରୁଛି, କିଏ ଭୟଭୀତ କରାଉଛି, ଅଭାବର ସ୍ୱର, ନିନ୍ଦା ଅପମାନର ସ୍ୱର ଯଦି ଆପଣଙ୍କୁ ଶୁଭୁଛି, ତା ଭିତରୁ ମୁଁ I want to encourage you, hear the voice of God. ପ୍ରଭୁଙ୍କ ସ୍ୱର ଶୁଣିବା ପାଇଁ ଇଚ୍ଛା କରନ୍ତୁ, because the voice of God will make you what it talks about. Hallelujah. ଈଶ୍ୱରଙ୍କ ସ୍ୱର ଯଦି ଆପଣ ଶୁଣିଲେ, ଈଶ୍ୱରଙ୍କ ସ୍ୱର ଆପଣଙ୍କୁ ସେୟା କରିଦେବ ଯୋଉଥିପାଇଁ ଈଶ୍ୱର ଆପଣଙ୍କୁ ବାଛିଛନ୍ତି। ହାଲେଲୁୟା। ଆଜି ପ୍ରଭୁଙ୍କର ବାକ୍ୟରେ ଆଜି ସେ ଗୋଟେ ବାକ୍ୟ କହୁଛି କି ଈଶ୍ୱର ଆମ ଆତ୍ମାରେ କଥା କହିବା ଚାହାନ୍ତି, ଈଶ୍ୱର ଆମ ସହିତ ସହଭାଗିତା କରିବା ପାଇଁ ଚାହାନ୍ତି। ଆଜି ସେଇ ସହଭାଗିତାକୁ ଆମେ ଧରି ରଖିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you. Praise the Lord.
Praise the Lord. ପ୍ରଭୁ ରଖିକି ଆଶୀର୍ବାଦ କରନ୍ତୁ। ଆହୁରି ବାକ୍ୟରେ ପ୍ରଭୁ ତାକୁ ବଢାଇବେ। ଆଉ କାହାର ପ୍ରାର୍ଥନା ଅଛି କି?
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।